ପୁରୀ ସମୁଦ୍ର ବେଳାରୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଆଗରେ ଏ ଯେଉଁ ଲାଲ ପତାକା ଦେଖାଯାଉଛି, ଏ ଲାଲ ପତାକା ହେଉଛି ବିପଦ ସଂକେତ। ପ୍ରଶାସନ ତରଫରୁ ପୁରୀ ସମୁଦ୍ର ବେଳାରେ ଏ ଲାଲ ପତାକା ପୋତାଯାଇଛି ଏବଂ ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ଦର୍ଶକ ବନ୍ଧୁ, ଏଇ ଜାଗାରୁ ଯେଉଁ ଜାଗାରେ ଆମେ ସମସ୍ତେ ଠିଆ ହେଇଛୁ, ଏଇ ଯେଉଁ ଜାଗାରେ ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାଠାରୁ ମାତ୍ର ଅଳ୍ପ ଦୂରରେ, ମାତ୍ର କିଛି ଫୁଟ ଦୂରରେ ପୁରୀର ସ୍ୱର୍ଗଦ୍ୱାର। ଏଠି ସ୍ୱର୍ଗଦ୍ୱାର ହେଉଛି ଏକ ପବିତ୍ର ଜାଗା, ଯେଉଁ ଜାଗା ପରେ ଶେଷ ସମ୍ମାନ ପାଇବା ପାଇଁ ଯେଉଁ ଜାଗାରେ ଗୋଟିଏ ମଣିଷର ଶେଷ କାର୍ଯ୍ୟକ୍ରମ ହୁଏ ସେ ସ୍ୱର୍ଗଦ୍ୱାର। ତ ଆଶଙ୍କା ରହୁଛି ଏ ସ୍ୱର୍ଗଦ୍ୱାର ଆଉ କିଛି ଦିନ ପରେ ଥିବ କି ନାହିଁ। ଆମେ ଯେଉଁ ଜାଗାରେ ଏ କାର୍ଯ୍ୟକ୍ରମ କରୁଛୁ, ଆଶଙ୍କା ରହୁଛି ଯେ ଆଉ କିଛି ଦିନ ପରେ ଏ ଜାଗା ଥିବ କି ନାହିଁ, ସମୁଦ୍ର ଗର୍ଭରେ ଏ ଜାଗା ଲୀନ ହେଇଯିବ କି ନାହିଁ, ଏ ପ୍ରକାର ଆଶଙ୍କା ଆମ ଭିତରେ ବଢ଼ୁଛି। ସମୁଦ୍ର ବେଳାରେ ଏ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ଏ ସମ୍ପର୍କରେ ମୋ ସହିତ ବିତର୍କ କରିବା ପାଇଁ ଅଛନ୍ତି ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ, ଯେ ଦୀର୍ଘ ଦିନ ଧରି ଏ ପୁରୀ ସହରରେ ଚାଲିଥିବା ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ ସ୍ୱର ଉଠାଇଛନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ, ଜଣାଶୁଣା ପରିବେଶବିତ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଉମାବଲ୍ଲଭ ରଥଙ୍କ ଠାରୁ। ପୁରୀ ସମୁଦ୍ର ଖାଇ ଆସୁଛି ଏବଂ ଆଶଙ୍କା ବଢ଼ୁଛି ଯେ ଆଉ କିଛି ଦିନ ଭିତରେ ସମୁଦ୍ର ସହର ଭିତରକୁ ପଶିବ। ତ ଆପଣଙ୍କର ଆଶଙ୍କା କ'ଣ ରହିଛି ଶ୍ରୀଯୁକ୍ତ ଉମାବଲ୍ଲଭ ରଥ?
ନାଇଁ, ସେ ଆଶଙ୍କା ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଭୟର ଆଶଙ୍କା ହେଇଛି। ତାର କାରଣ ହେଲା ମୁଖ୍ୟ ଭାବରେ ସମୁଦ୍ରର ଏଇ ଯେଉଁ ଅସ୍ୱାଭାବିକ ପରିସ୍ଥିତିକୁ ଦେଖି ଏବଂ ଏବେ ଯେଉଁ ଘଟଣାଟା ଘଟିଛି, ସ୍ୱର୍ଗଦ୍ୱାର ପଟକୁ ମାଡ଼ ହେଉଛି ସମୁଦ୍ର ଏବଂ କୂଳ ଖାଉଛି ବା ରାସ୍ତା ଖାଉଛି ଏବଂ ଆଶଙ୍କା ସୃଷ୍ଟି ହେଇଛି ଯେ ଇଏ ସ୍ୱର୍ଗଦ୍ୱାରକୁ ଭସେଇ ନେବ କି। ଏବଂ ଏହାର କାରଣ ମଧ୍ୟ ସରକାରୀ ସ୍ତରରେ ଯାହା କୁହାଯାଉଛି ବା ଗଣମାଧ୍ୟମରେ ଯାହା ପ୍ରକାଶ ପାଉଛି ଯେ ମଙ୍ଗଳା ନଈର ମୁହାଣ ପୋତି ହେଇଯିବା ଫଳରେ ସମୁଦ୍ର ଯେଉଁ ବାଟ ପାଉନଥିଲା, ତାର ଖେଳିବା ବାଟ ବା ଯିବା ବାଟ, ତାର ଚଳପ୍ରଚଳ ବାଟ, ତା ବାଟକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ପୋତି ହେଇଯିବା ଫଳରେ ସେ ଚଳପ୍ରଚଳ ହେଇପାରୁନାହିଁ। ଦ୍ୱିତୀୟ କଥା ହେଉଛି, ତୃତୀୟ କଥା ହେଉଛି, ସମୁଦ୍ର ବେଳାଭୂମିର ଯେଉଁ ପ୍ରଶସ୍ତ ବେଳାଭୂମି ଥିଲା ପୁରୀରେ ଏବଂ ସେ ବେଳାଭୂମିକୁ ଆମେ ସଂକୁଚିତ କରିଦେଇଛେ।
କିଏ ସଂକୁଚିତ କରିଛି?
ସଂକୁଚିତ ଏ ଯେଉଁମାନେ ସରକାର ହଉ ବା ଏଠି ଯେଉଁମାନେ ଡେଭଲପମେଣ୍ଟାଲ ଅଥରିଟି ହଉ, ସେଇମାନେ ଏସବୁ ବେଆଇନ ନିର୍ମାଣ କରିବା ପାଇଁକା ଅନୁମତି ପ୍ରଦାନ କରିବା ଫଳରେ ଯେଉଁ ଆଇନ 1994 ମସିହାରେ CRZ ଆଇନ ଆସିଲା ବା ନୋଟିଫିକେସନ ହେଲା, ସେ ଅନୁସାରେ ଯଦି ନିୟମ ଆଇନ କାନୁନ ପ୍ରଣୟନ କରାଯାଇଥାନ୍ତା ଏବଂ ଠିକ ଭାବରେ ପାଳନ କରାଯାଇଥାନ୍ତା, ମୁଁ ଭାବୁଛି ଏ ଅସ୍ୱାଭାବିକ ପରିସ୍ଥିତି ହେଇନଥାନ୍ତା।
ଜଗନ୍ନାଥ ବାବୁ, ଆପଣଙ୍କର ମତାମତ କ'ଣ ରହିବ? କାହିଁକି ସମୁଦ୍ର ସ୍ୱର୍ଗଦ୍ୱାର ଆଡ଼କୁ ମାଡ଼ୁଛି? କାହିଁକି ଆଶଙ୍କା ବଢୁଛି ଯେ ପୁରୀ ସହର ସମୁଦ୍ର ଗର୍ଭରେ ହୁଏତ ଲୀନ ହେଇଯାଇପାରେ, ଏ ପ୍ରକାର ଆଶଙ୍କା ବଢୁଛି?
ନାଇଁ, ଦେଖନ୍ତୁ, ସମୁଦ୍ର ଆଜି ପ୍ରଥମ ଥର କୂଳକୁ ଆସୁନି କି ଲଘୁଚାପ ପ୍ରଥମ ଥର ହେଉନି। ସମୁଦ୍ର ଅତୀତରେ 1854 ମସିହାରୁ ଏପର୍ଯ୍ୟନ୍ତ ଅନେକ ଥର କୂଳ ଲଙ୍ଘିଛି, କିନ୍ତୁ ଆଜି ଯେଉଁ ସଙ୍ଗୀନ ସ୍ଥିତି ସୃଷ୍ଟି ହେଇଛି, ଏଇଟା ହେଉଛି ଗୋଟେ ମନୁଷ୍ୟକୃତ ବିପର୍ଯ୍ୟୟ। ଏବଂ ସମୁଦ୍ର
ମନୁଷ୍ୟକୃତ କେମିତି ହେଲା ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ?
ଏଥିଯୋଗୁଁ ଆପଣ ଦେଖିବେ, ସମୁଦ୍ର ପଛକୁ ଯେତିକି ଘୁଞ୍ଚି ଘୁଞ୍ଚି ଯାଉଛି, ଆମେ ତା ଭିତରେ ସେତିକି ପଶି ପଶି ଯାଉଛୁ। ଏବଂ ଆମେ ଜାଣିଛେ ଅମାବାସ୍ୟା ପୂର୍ଣ୍ଣମୀରେ ସମୁଦ୍ର ତାର ସୀମା ଅତିକ୍ରମ କରି 200 ଫୁଟ ଆଗକୁ ଆସେ। ଯେଉଁଠାରେ ବେଳାଭୂମି ଚଉଡ଼ା ଥାଏ, ସମୁଦ୍ର ଫେରିଯାଏ, କିଛି କ୍ଷତି ହୁଏନି। ଏଇଟା ସମୁଦ୍ରର ଗୋଟେ ପ୍ରାକୃତିକ ଗୋଟେ ପ୍ରକ୍ରିୟା। କିନ୍ତୁ ଯେହେତୁ ତାର ଯାତାୟାତ ରାସ୍ତାଟାକୁ ଆମେ ଅବରୋଧ କରିଛୁ, ଆମେ ସେଠି ରାସ୍ତା
ଅବରୋଧ କରିଛନ୍ତି ଶ୍ରୀଯୁକ୍ତ ବସ୍ତିଆ?
ଏଠି ପୂର୍ତ୍ତ ବିଭାଗ ଦୁଇଟି ରାସ୍ତା କରିଛି, ଏଠି ଶୌଚାଳୟ ତିଆରି କରାହେଇଛି, ଏଠି ଦୋକାନ ଗଢ଼ି ଉଠିଛି, ହୋଟେଲ ହେଇଛି, ଆପାର୍ଟମେଣ୍ଟ ହେଇଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ପୁରୀ ସହର ଯେଉଁଟା ଗ୍ରୀନ୍ ଜୋନ୍, ଯେଉଁଟା ଆଜି ବେଳାଭୂମି ଅବକ୍ଷୟ ଅଞ୍ଚଳ ଭାବରେ ସରକାର ଚିହ୍ନଟ କରିଛନ୍ତି, ମଙ୍ଗଳା ନଦୀ ମୁହାଣ 1982 ମସିହା ଠାରୁ ତାକୁ PKDA ଚିହ୍ନଟ କରିଛି ଗ୍ରୀନ୍ ଜୋନ୍ ପୁରୀର। କିନ୍ତୁ ଗ୍ରୀନ୍ ଜୋନ୍ରେ ଆପଣ ଦେଖିବେ ଗଛର ଚିହ୍ନବର୍ଣ୍ଣ ନାହିଁ, ହୋଟେଲ ଆପାର୍ଟମେଣ୍ଟ କରାହେଇଛି। ସରକାର ନିଜେ ଆଇନ ଭାଙ୍ଗିଛନ୍ତି।
ସରକାର ନିଜେ ଆଇନ ଭାଙ୍ଗିଛନ୍ତି। ଶ୍ରୀଯୁକ୍ତ ଶ୍ରୀଚନ୍ଦନ, କୁଇକଲି ଆପଣଙ୍କ ଭ୍ୟୁ।
ପ୍ରକୃତରେ ଏ ସମସ୍ୟା ଦୀର୍ଘଦିନର ସମସ୍ୟା। 1971 ମସିହାରୁ ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କଲାଣି ଏବଂ ତା ପାଇଁ ବିଶେଷ ଭାବରେ ଆବଶ୍ୟକ ଗୋଟେ ଗ୍ରୀନ୍ ବେଲ୍ଟ ଥିଲା ଆଗରୁ ଏବଂ ବିଶେଷ କରି ଯେଉଁ ଗ୍ରୀନ୍ ବେଲ୍ଟ ଥିଲା, ବର୍ତ୍ତମାନ ସେ ଗ୍ରୀନ୍ ବେଲ୍ଟକୁ ନଷ୍ଟ କରାଯାଇଛି ଏବଂ ସରକାର ଯେଉଁ ସୁଦୀର୍ଘ ବେଳାଭୂମି ଥିଲା ତାକୁ ସଂକୁଚିତ କରିବା ପାଇଁ ବିଭିନ୍ନ ହୋଟେଲ, ଦୋକାନ, ବଜାର, ଘରକୁ ସ୍ଥାନ ଦେଇ ସମୁଦ୍ର ବେଳାଭୂମି ସଂକୁଚିତ ହୋଇଛି।
ଷଡ଼ଙ୍ଗୀ, କୁଇକଲି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏଥିପାଇଁ ସମୁଦ୍ରର ଏଇଭଳି ଯେଉଁ ବିପତ୍ତି ସମୁଦ୍ର ଆଡ଼ୁ ଆସୁଛି, ସେଥିପାଇଁ କ'ଣ ସରକାରଙ୍କୁ ଦାୟୀ କରାଯିବ କି?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ତ ବେଆଇନ ନିର୍ମାଣ କାହିଁକି ହେଇଛି?
ଏଇଟା ହେଉଛି ପ୍ରକୃତି ଜିନିଷ। ଏଠି କାହାର ସରକାର କ'ଣ କରିବେ, ଆପଣ କ'ଣ କରିବେ, ଆମେ କ'ଣ କରିବା, ଏଇଟା ପ୍ରକୃତି ଜିନିଷ। ଏଇଟା ବର୍ଷକୁ ମିନିମମ୍ 3-3 ମାସରେ ବିଚ୍ର ଚିତ୍ର ବଦଳେ।
କିନ୍ତୁ ଏମିତି କ'ଣ ଚିତ୍ର ବଦଳୁଛି ଯେତେବେଳେ ଆଶଙ୍କା ବଢୁଛି ଆଉ କିଛି ଦିନ ପରେ ସ୍ୱର୍ଗଦ୍ୱାର ଥିବ କି ନାହିଁ?
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ଏଇଭଳିଆ ଚିତ୍ର କିଛି ବର୍ଷ ପୂର୍ବେ ସେଇଠି ଆଗରେ ହେଇଥିଲା, ତାର କିଛି ବର୍ଷ ପୂର୍ବେ ସେପଟେ ବି ହେଇଥିଲା ବେଗବାହାଣୀ ଖୁଣ୍ଟି ପଟେ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ସମୁଦ୍ର।
ତ ପୁରୀ ସହରକୁ ଜଗନ୍ନାଥ ଭରସା, ଆଉ କିଛି ଆପଣଙ୍କ ହାତରେ ନାହିଁ।
ଜଗନ୍ନାଥ ଭରସା, କିଛି ହବ ନାହିଁ ଆଜ୍ଞା। ନାଇଁ, ଏଇଟା ପ୍ରକୃତି ଜିନିଷ ଆଜ୍ଞା।
ବିଜ୍ଞାନ ଦୃଷ୍ଟିକୋଣରୁ, ପରିବେଶ ଦୃଷ୍ଟିକୋଣରୁ ଠାକୁରଙ୍କ ଉପରକୁ ହାତ ଟେକି ଦେଇ ବସିଗଲେ ହବନି। କାରଣ ଯେମିତି ମହାବାତ୍ୟା ବେଳେ କିଛି କୁହାଯାଉଥିଲା ଯେ ଠାକୁରଙ୍କୁ ମୁଣ୍ଡିଆ ମାରିଲେ ମହାବାତ୍ୟା ଅନ୍ୟ ଆଡ଼େ ଉଡ଼ିଯିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା 1999 ମସିହାର ମହାବାତ୍ୟା ସମଗ୍ର ଉପକୂଳ ଓଡ଼ିଶାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। ଯଦି ସରକାର ବା ଜଗନ୍ନାଥ ରଖିବେ ବୋଲି ଭାବିକି ଆମେ ବସିଯିବା, ତାହେଲେ ପୁରୀ ସହର ଜଳାର୍ଣ୍ଣବ ହେବ ଏବଂ ପୁରୀବାସୀ ଏହାର କ୍ଷତି ସହିବେ, ଏହା ସୁନିଶ୍ଚିତ କଥା।
ଓକେ, ଶ୍ରୀଯୁକ୍ତ ବସ୍ତିଆ, ଆପଣ ଭାବୁଛନ୍ତି ଜଗନ୍ନାଥ କେବଳ ରକ୍ଷା କରିପାରିବେ ପୁରୀ ସହରକୁ?
ନାଇଁ, ମୁଁ ଆପଣ ପ୍ରକୃତି ଉପରେ ଦୋଷ ଦେଇ ଜଗନ୍ନାଥଙ୍କର ଭରସା ରଖି ପୁରୀ ସହର 3 ଲକ୍ଷ ଲୋକଙ୍କ ଜୀବନ ଜୀବିକାକୁ ଆପଣ ସମୁଦ୍ର ଜଳାଞ୍ଜଳି ଦେଇପାରିବେ ନାହିଁ ସରକାର। ମୋ ପାଖରେ 3ଟି ଏକ୍ସପର୍ଟ ରିପୋର୍ଟ ଅଛି। ଗତକାଲି ସରକାର ଜଳ ସମ୍ପଦ ସଚିବ କହିଲେ ଆମେ IIT ଚେନ୍ନାଇକି ଡାକିଛୁ। IIT ଚେନ୍ନାଇର ରିପୋର୍ଟ ଏଇଠି ମୋ ପାଖରେ ଅଛି। 2007ରେ IIT ଚେନ୍ନାଇର 2 ଜଣ ପ୍ରଫେସର ଆସିଥିଲେ, NITର ଚେନ୍ନାଇରେ ଆସିଥିଲେ ଏବଂ ଭାରତୀୟ ସାମୁଦ୍ରିକ ବିଜ୍ଞାନ ଆସିଥିଲେ। ସମସ୍ତେ ଲେଖିଛନ୍ତି ଯେ ଏଇଟା ହେଉଛି ଗୋଟେ ମନୁଷ୍ୟକୃତ ବିପର୍ଯ୍ୟୟ। ସମୁଦ୍ର ଆମ ଆଡ଼ିକି ମସି ଆସିଥିଲେ, ଆମେ ସମୁଦ୍ର ଭିତରେ ପଶି ଆସିଛୁ।
ଆମେ ସମୁଦ୍ର ଭିତରକୁ ପଶି ଯାଇଛେ।
ନିଶ୍ଚୟ।
ହଁ, ସେଇଥିପାଇଁ ଏ ବିପତ୍ତି ଆସୁଛି।
ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ ଯେ ପୁରୀ ବେଳାଭୂମି ଅବକ୍ଷୟ ଜୋନ୍ ନୁହେଁ, ଏଇଟା ହେଉଛି ଆକ୍ରେସନ୍ ଜୋନ୍। ଏଠି ବେଳାଭୂମି ସୃଷ୍ଟି ହୁଏ। ଆପଣ ଦେଖିବେ 2007ରୁ 2009 ଭିତରେ ଯେଉଁଠି ଶିଳ୍ପ ସୋରବାଲିରେ ବ୍ୟାପକ ଅବକ୍ଷୟ ହେଇଥିଲା, ସମୁଦ୍ର ଗୋଟେ ନୂଆ ରାସ୍ତା ଭସେଇଥିଲା, ସେଠି ଗୋଟେ ନୂଆ ବେଳାଭୂମି ସୃଷ୍ଟି ହେଇଛି। ତେଣୁ ଆଜି ଯେଉଁ ସ୍ୱର୍ଗଦ୍ୱାର ଏବଂ କହୁଛନ୍ତି ମହୋଦଧିରେ ଶ୍ରୀକ୍ଷେତ୍ର ଲୀନ ହେବ, ସ୍ୱର୍ଗଦ୍ୱାର ଅସ୍ତିତ୍ୱ ରହିବ, ଏଇଟା ଗୋଟେ ମନୁଷ୍ୟକୃତ ବିପର୍ଯ୍ୟୟ। ଏବଂ ସରକାର ତାଙ୍କର ଗୋଟିଏ ଛୋଟିଆ ଦୋଷ ଲୁଚାଇବା ପାଇଁ ପ୍ରକୃତି ଉପରେ ଦୋଷ ଲଦୁଛନ୍ତି।
କୋଉ ଦୋଷ ଲୁଚେଇବା ପାଇଁ ସରକାର ଏମିତି ପ୍ରକୃତିକୁ ଦୋଷ ଦଉଛନ୍ତି, ଜଗନ୍ନାଥଙ୍କ ହାତକୁ ଟେକି ଦଉଛନ୍ତି ପୁରୀ ସହରକୁ?
ଆପଣ ଦୀର୍ଘ 6 ମାସ ହେଲାଣି ଆଦୌ ନୁହେଁ। ଆପଣ ଦେଖିଥିବେ ଆମେ ଯେଉଁଠି ବସିଛେ ଏଠୁ 1.5 କିଲୋମିଟର ଦୂରରେ ଗୋଟେ ମଙ୍ଗଳା ନଦୀ ମୁହାଣ ଅଛି, ଯେଉଁଟା ଗୋଟେ ପ୍ରାକୃତିକ ମୁହାଣ ଏବଂ ସମୁଦ୍ର ସହ ତାର ଯେଉଁ ସଂଯୋଗ ପଥ 6 ମାସ ହେଲା ତାକୁ ପୋତି ଦିଆଯାଇଛି ଏବଂ କିଛୋଟି ପ୍ରଭାବଶାଳୀ ଲୋକଙ୍କ ହୋଟେଲର ସୁରକ୍ଷା ପାଇଁ ବେଆଇନ ଆଡ଼ିବନ୍ଧ ବେଳାଭୂମିରେ କରାହେଇଛି, ବେଳାଭୂମି ଅବରୋଧ କରି।
ଉମାବାବୁ, ଆପଣ ଏଥିରେ ଏକମତ? କିଛି ପ୍ରଭାବଶାଳୀ ଲୋକଙ୍କୁ ସୁହାଇଲା ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାଫଳରେ ପୁରୀ ସହର ବିପଦ ଆଡ଼କୁ ପଳାଉଛି?
ଘଟଣା ହେଉଛି ଏଠି ପୁରୀରେ ଆଇନର ଶାସନ ଚାଲେନି। ଏଠି ଆଇନର ଯଦି ଶାସନ ଚାଲୁଥାନ୍ତା, ସେ ନଦୀକୁ ପୋତିବା ପାଇଁ ଯେତେ ବଡ଼ ଲୋକ ପ୍ରଭାବଶାଳୀ ଲୋକ ହେଲେ ମଧ୍ୟ ଗୋଟେ ପ୍ରାକୃତିକ ନଦୀକୁ ପୋତି ପାରିବନି, କେହି ପୋତି ପାରିବେନି। ତାଙ୍କ ବିରୁଦ୍ଧରେ ଆକ୍ସନ ନେଉନାହାନ୍ତି। କିଏ କରୁଛି ଏବଂ କିଏ ତାକୁ ବନ୍ଧ କରୁଛି, ବାଡ଼ କରୁଛି, ଏକୁ ଦେଖିବା ଦରକାର। ଏବଂ ଯେଉଁଟା ଘୋର ଅବହେଳା ଏଠି ପ୍ରଶାସନିକ କ୍ଷେତ୍ରରେ ଏବଂ ଏଠି ପ୍ରତ୍ୟେକ କ୍ଷେତ୍ରରେ ରାଜନେତାମାନଙ୍କର ହସ୍ତକ୍ଷେପ। ମୋର କହିବା କଥା ଯେ ଆପଣମାନେ ଜାଣିବେ ଶାସକ ଦଳର ରାଜନେତାମାନେ ଇଏ ପ୍ରତ୍ୟେକ କାର୍ଯ୍ୟରେ ହସ୍ତକ୍ଷେପ।
କୋଉ ନେତାମାନଙ୍କର ହସ୍ତକ୍ଷେପ ବଢୁଛି?
ବର୍ତ୍ତମାନ ଆପଣ ଯଦି ମଙ୍ଗଳା ନଈ ଖୋଳିବା କଥା କାଲି ଯେଉଁ ନିଷ୍ପତ୍ତି କରିଛନ୍ତି ସରକାର, ମଙ୍ଗଳା ନଈ ଖୋଳିବା ପାଇଁ ଆଗେ ଠିକାଦାର କିଏ ହେବ ସେଥିପାଇଁ ରାଜନେତାମାନେ କହିଲେ ଆଗେ, ତାପରେ ସେ କାମ କରିବ। ଏବଂ ଏ କଥା ପାଇଁକା ଆଜି ପୁରୀ ସହରର ଅବସ୍ଥା ଏଇଆ। 2000 କୋଟି ଟଙ୍କା ଯଦି ନବକଳେବରରେ ଖର୍ଚ୍ଚ ହେଲା, ଆପଣ ଆସିଲା ବେଳେ ଦେଖିଥିବେ ସମଜାଜପୁର ଓଭରବ୍ରିଜ କାମ ଏପର୍ଯ୍ୟନ୍ତ ବି ସରିଲା ନାହିଁ। ଯେଉଁ କଥା ପୁରୀ ସହରରେ ଯଦି ବର୍ଷା ହେଉଛି ତାହେଲେ ବଡ଼ଦାଣ୍ଡର ଅବସ୍ଥା ଏବଂ ଗଳିକନ୍ଦିର ଅବସ୍ଥା କ'ଣ ହେଉଛି ଆପଣ ଦେଖୁଥିବେ। ଆଜି ସେଇ ଅବସ୍ଥା ସମୁଦ୍ର ପ୍ରତି ମଧ୍ୟ ଆମେ ଯେଉଁ ଅବହେଳା କରିଛେ, ସମୁଦ୍ରଠୁ ଆମେ ଅନେକ କିଛି ପାଉଛେ। ଏଠି ଅର୍ଥନୀତି, ପୁରୀ ଅର୍ଥନୀତି ସମୁଦ୍ର ଉପରେ ନିର୍ଭର କରୁଛି। ଯଦିଓ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଅନ୍ୟ ଏକ ବାଟେ, ଏବଂ ସମୁଦ୍ର ବେଳାଭୂମି ଆକର୍ଷିତ କରେ ସାରା ବିଶ୍ୱର ଲୋକମାନଙ୍କୁ ଯେ ଏଠି ହୋଟେଲ ଶିଳ୍ପ ବଞ୍ଚୁଛି, ଏଠି ଛୋଟ ବଡ଼ ଦୋକାନ ମାନେ ଜୀବନ ଜୀବିକା ନେଇ ବଞ୍ଚିଛନ୍ତି।
ଓକେ, କି କହିବା ପାଇଁ ଚାହିଁବେ କ୍ୱିକଲି ଏ ସମ୍ପର୍କରେ, କାହିଁକି ପୁରୀରେ ସମୁଦ୍ର ମାଡ଼ି ଆସୁଛି?
ଦେଖନ୍ତୁ ଆଜ୍ଞା, ଗଲା 3 ବର୍ଷ ତଳେ ସମୁଦ୍ର ଏଇଠାରୁ 500 ମିଟର ଦୂରରେ ଗୋଟେ କୂଳ ଲଙ୍ଘିଥିଲା। ସେଇ ଟାଇମରେ ଗୋଟେ ସିନ୍ଥେଟିକ୍ ୱାଲ୍ ହେବ ବୋଲି ସରକାର ଆକୁ ଘୋଷଣା କରିଥିଲେ। ସେ ସିନ୍ଥେଟିକ୍ ୱାଲ୍ କୁଆଡ଼େ ଗଲା, ଆମେ ବି ସେ ପର୍ଯ୍ୟନ୍ତ ଆମେ ଏ ଖବର ପାଇପାରିଲୁନୁ। ବର୍ତ୍ତମାନ 2200 କୋଟି ଟଙ୍କା ପୁରୀ ସହରକୁ ଆସିଲା। ଆମେ ଭାବିଲୁ ଯେ ପୁରୀ ସହରର ଉନ୍ନତି କରିବା ସହିତ ବେଳାଭୂମିର କିଛି ଉନ୍ନତି ହେବ ଆଉ ପୁରୀ ସହର ଲୋକମାନଙ୍କର ଜୀବନ ଜୀବିକା ଉପରେ କିଛି ଆଞ୍ଚ ଆସିବନି। ସେ 2200 ଟଙ୍କା କୁଆଡ଼େ ଧୂଆଁ ହେଇଗଲା, ତାର ମଧ୍ୟ ଆମେ ଏପର୍ଯ୍ୟନ୍ତ ପାଇଲୁନୁ।
ଜୟନ୍ତ ବାବୁ, ଆପଣ ଆନ୍ସର ଦେବା ପାଇଁ ଚାହିଁବେ କି 2200 କୋଟି କୁଆଡ଼େ ପଳେଇଲା?
କିନ୍ତୁ ସେ ବେଳାଭୂମି ସୁରକ୍ଷା କେମିତି ହେଲା ତାର ପର୍ଯ୍ୟନ୍ତ ଆମେ କିଛି ଖବର ଅନ୍ତର ପାଇଲୁନୁ।
ଏବଂ ତ ଆପଣଙ୍କ ପ୍ରଶାସନ ନେତାମାନଙ୍କର ଇଣ୍ଟରଫିୟରେନ୍ସ ଏତେ ବଢୁଛି,
ନାଇଁ, ସେ 2200 କୋଟି ଉପରେ ମୋ ପାଖେ କିଛି ତଥ୍ୟ ନାହିଁ।
ଦେଖନ୍ତୁ,
ଚେୟାରମ୍ୟାନ କହୁଛନ୍ତି ତାଙ୍କ ପାଖରେ କିଛି ତଥ୍ୟ ନାହିଁ।
ମାନେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଯଦି ତଥ୍ୟ ଦେଇପାରୁନାହାନ୍ତି,
2200 କୋଟି ଟଙ୍କା କିଏ ଦେଖିଛି? 2200 କୋଟି ଟଙ୍କା କିଏ ଦେଖିଲା, କୋଉ ଡିପାର୍ଟମେଣ୍ଟରେ ଖର୍ଚ୍ଚ ହେଲା ସେ ତଥ୍ୟ ହଁ ସେ କହିବେ।
ତାହେଲେ ସ୍ଥାନୀୟ ବିଧାୟକ, ନବକଳେବର ବୋର୍ଡର ଅଧ୍ୟକ୍ଷ, ସିଏ ତ ନିଜେ ଜାଣି, ସିଏ ଜାଣିବା ଦରକାର। ସିଏ ଏପର୍ଯ୍ୟନ୍ତ ରିପୋର୍ଟ ଦେଇପାରୁନାହାନ୍ତି ଆଜ୍ଞା।
ସେମାନେ କହିବେ, ତାଙ୍କୁ ପଚାର, ତାଙ୍କୁ ପଚାର, ଜିଲ୍ଲା ପ୍ରଶାସନକୁ ପଚାର, ଜିଲ୍ଲା ପ୍ରଶାସନକୁ ପଚାର, ଜିଲ୍ଲା ପ୍ରଶାସନ କହିବେ, ଆମେ ପୌର ପ୍ରଶାସନ କହିପାରିବ ନାହିଁ।
ବର୍ଷେ ହେଇଗଲା, ସିଏ ଏପର୍ଯ୍ୟନ୍ତ ରିପୋର୍ଟ ଦେଇପାରୁନାହାନ୍ତି। କାହିଁକି ରିପୋର୍ଟ ଦେଇପାରୁନାହାନ୍ତି? 2200 କୋଟି ଟଙ୍କା ଭିତରେ ଏ ବେଳାଭୂମିର ସୌନ୍ଦର୍ଯ୍ୟକରଣ ଥିଲା, ବେଳାଭୂମିର ସୁରକ୍ଷା ଥିଲା, ପୁରୀ ସହର ଲୋକଙ୍କର ସୁରକ୍ଷା ଥିଲା, ପୁରୀ ସହରର ଉନ୍ନତିକରଣ ଥିଲା। କ'ଣ ହେଇଛି? ବେଳାଭୂମିର ସୁରକ୍ଷା ହେଇଛି? ପୁରୀ ସହର ଲୋକଙ୍କର ସୁରକ୍ଷା ହେଇଛି ନା ବେଳାଭୂମିର କ'ଣ ଉନ୍ନତିକରଣ ହେଇଛି?
ଜୟନ୍ତ ବାବୁ, କି ପ୍ରକାର ସୁରକ୍ଷା ଆପଣ କରିଛନ୍ତି?
ଏଇଟା ତ ସରକାର ହିଁ ଦେବେ, ସରକାର ହିଁ
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ
କି
ତା ପାଇଁ ଉତ୍ତର ଦେବେ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ ଯାହା କହୁଛନ୍ତି, ପୂର୍ବରୁ ପୁରୀ ସହର ଭିତରେ 50,000ରୁ 60,000 ଲୋକ ରହୁଥିଲେ 50 ବର୍ଷ ତଳେ।
ପ୍ରକାର ସୁରକ୍ଷା କରିଛନ୍ତି ଆପଣ? ହଁ ହଁ,
ଆଜିକା ଡେଟ୍ରେ 3 ଲକ୍ଷ ଲୋକ ଏଇଠି ବାସ କରୁଛନ୍ତି।
ଲୋକ ସଂଖ୍ୟା ବଢିଗଲା ବେଳକୁ ସମୁଦ୍ର ମାଡ଼ି ଯାଉଛି।
ଜାଗା ବଢୁନି, ଶୁଣନ୍ତୁ ଆଜ୍ଞା, ଜାଗା ତ ବଢୁନି, ଜାଗା ତ ବଢୁନି, ଶୁଣନ୍ତୁ, ଜାଗା ତ ବଢୁନି।
ଜୟନ୍ତ ବାବୁ, ଲୋକ ସଂଖ୍ୟା ବଢିବେ, ନ୍ୟାଚୁରାଲି ଲୋକ ସଂଖ୍ୟା ବଢିବେ। ଆପଣ କଣ ଆଶା କରୁଛନ୍ତି ଆଉ 50 ବର୍ଷ ପରେ ଏତିକି ଲୋକ ଥିବେ?
ମୋ କଥା ଶୁଣନ୍ତୁ ଆଜ୍ଞା, ଜାଗା ତ ଆଉ ବଢୁନାହିଁ।
ହଁ
ଆପଣ ଦେଖନ୍ତୁ, ପୁରୀଠୁ ଭୁବନେଶ୍ୱର ଆଡ଼ିକି ଲୋକେ ଘର କରିବା ମାଡ଼ି ବସିଲେଣି, ସିଆଡ଼େ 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 ସାଉଣ୍ଡଟା ବଢୁଛି।
ହଁ, ନାଇଁ, ସମୁଦ୍ର କାହିଁକି ମାଡୁଛି କୁହନ୍ତୁ?
ସମୁଦ୍ର କାହିଁ ମାଡ଼ି ଆସୁଛି ତାର ବିଭିନ୍ନ କାରଣ ଅଛି।
ସମୁଦ୍ର ମାଡ଼ି ଆସୁଛି କାହିଁକି?
ସମୁଦ୍ର ମାଡ଼ି ଆସିବାର କାରଣ ଶୁଣନ୍ତୁ ଆଜ୍ଞା, ସମୁଦ୍ର ମାଡ଼ି ଆସିବାର କାରଣ ବହୁତ ଅଛି।
ଏଥିପାଇଁ ମନୁଷ୍ୟକୃତ ବିପତ୍ତି ବୋଲି କୁହାହଉଛି। ହଁ
ଯାହା କହିଲେ ଭାଇ, ପରିବେଶ ବି ଗୋଟେ ମୁଖ୍ୟ କାରଣ।
ହଁ, କିନ୍ତୁ ପରିବେଶକୁ ତ ମଣିଷ ବିଗାଡ଼ି ଦେଇଛି ନା।
ପରିବେଶ ବିଗିଡ଼ିଲେ, ଶୁଣନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ ପରିବେଶକୁ, ଶୁଣନ୍ତୁ ଆଜି ଆଜ୍ଞା ଆମେ
ତ ଆପଣ ସ୍ୱୀକାର କରୁଛନ୍ତି କି ଜୟନ୍ତ ବାବୁ ଯେ ଆପଣଙ୍କ ସରକାର ସମୟରେ ଏ ବେଳାଭୂମି ଯେତିକି ଏନକ୍ରୋଚ ହେଇଛି, ଯେତିକି ଅବରୋଧ ହେଇଛି ଏବଂ ପ୍ରଭାବଶାଳୀ ଲୋକମାନେ ଯେଭଳି ଭାବରେ ଅବରୋଧ କରିଛନ୍ତି, ତା ଅନ୍ୟତମ କାରଣ ହେଇପାରେ ସମୁଦ୍ର ବେଳାଭୂମି କ୍ଷୟ ହେବାର ଏକ ଅନ୍ୟତମ କାରଣ ହେଇପାରେ।
ହେଇପାରେ ପରିବେଶ ଆଜ୍ଞା, ପରିବେଶ ଠିକ୍ ଅଛି, ମୁଁ ମାନୁଛି ପରିବେଶ ଗୋଟେ କାରଣ, କିନ୍ତୁ ଏଇଟା ଗୋଟେ ପ୍ରକୃତିଗତ ଜିନିଷ, ଏଇଟା କି ମାନବ କୃତ୍ୟ ନୁହଁ କି ସରକାର କୃତ୍ୟ ନୁହଁ ଏଇଟା।
ହଁ ହଁ, ମନୁଷ୍ୟ କିନ୍ତୁ 2007 ମସିହାରେ ଜଗନ୍ନାଥ ଯାହା କହୁଥିଲେ, ଆଇଆଇଟିର ଯୋଉ ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁସାରେ ଏଇଟା ମନୁଷ୍ୟକୃତ, ଅର୍ଥାତ୍ ସମୁଦ୍ର ସ୍ୱର୍ଗଦ୍ୱାର ଆଡ଼କୁ ମାଡ଼ି ଆସୁଛି, ତାର କାରଣ ହେଉଛି ମଣିଷ ଭୁଲ କରିଛି, ଏଠି ଜଗନ୍ନାଥ ଭୁଲ କରିନାହାନ୍ତି।
ଶୁଣନ୍ତୁ, ହେଇପାରେ ସେଇଟା ବିଶେଷଜ୍ଞ କହିବେ। ଶୁଣନ୍ତୁ ଆଜ୍ଞା, ସେଇଟା ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନେ ତା ଉତ୍ତର ଦେବେ, ଆମେ
5-7 ଦିନ ଧରି ଗୋଟେ
ହଁ
କ'ଣ ତା ଉତ୍ତର ଦେବେ?
ଆତଙ୍କ ସୃଷ୍ଟି ହେଇଛି ପୁରୀ ସହର ଭିତରେ ଏବଂ ସମଗ୍ର ରାଜ୍ୟରେ ଏହା ଏକ ଚର୍ଚ୍ଚାର ବିଷୟ ହୋଇଛି, ଗଣମାଧ୍ୟମଠୁ ଆରମ୍ଭ କରି ସବୁ କ୍ଷେତ୍ରରେ। କିନ୍ତୁ ସରକାର ଏପର୍ଯ୍ୟନ୍ତ ସେଇ ଯେଉଁ ମଙ୍ଗଳା ନଦୀର ମୁହାଣ ଖୋଳିବା ପାଇଁ ନିଷ୍ପତ୍ତି ନେଇପାରୁନାହାନ୍ତି, ନିଷ୍ପତ୍ତି ନେଇଥିଲେ ମଧ୍ୟ ତାକୁ କାର୍ଯ୍ୟ କରିପାରୁନାହାନ୍ତି।
ହଁ,
ଏଇ ଯେଉଁ ଘଟଣା ସେମାନେ ସବୁ ଘଟୁଛି, ପ୍ରାକୃତିକ ବିପର୍ଯ୍ୟୟ କେବେ ଅପେକ୍ଷା କରିବନି ସରକାରଙ୍କ ନିଷ୍ପତ୍ତିକି। ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗେ ସାଙ୍ଗେ ଲୋକମାନଙ୍କର କ୍ଷତି କରିବ।
ପ୍ରାକୃତିକ ବିପର୍ଯ୍ୟୟ ଅପେକ୍ଷା କରିବନି ସରକାରଙ୍କ ନିଷ୍ପତ୍ତିକୁ। ହଁ, କୁହନ୍ତୁ।
ବର୍ତ୍ତମାନ ଆମ ପାଖରେ ସତର୍କ ଘଣ୍ଟି ବାଜି ସାରିଲଣି। ଖାଲି ଯେ ପୁରୀକୁ ଗ୍ରାସ କରୁଛୁ ନୁହେଁ, ସମଗ୍ର ଓଡ଼ିଶାର ଉପକୂଳରେ ଆଜି ଏ ଅବସ୍ଥା। ଏବେ ସରକାରଙ୍କର ନିଦ ଭାଙ୍ଗୁ, ଏବେ ଦାୟିତ୍ୱ ନିଅନ୍ତୁ। କମ୍ ସେ କମ୍ ଯଦି ଏ ଜାଗାରେ ସେଇ ଜଙ୍ଗଲ ସୃଷ୍ଟି ହୁଏ, ପୁନର୍ବାର ଯଦି ହେନ୍ତାଳ ବନ ସୃଷ୍ଟି ହୁଏ, ତାହେଲେ ହୁଏତ ପରିବେଶକୁ ରକ୍ଷା କଲେ ଏ ଅବସ୍ଥାରୁ ଆମେ ସୁଧୁରି ଯାଇପାରିବା।
ଆମେ ପିଲାବେଳୁ ଏଠି ଦେଖି ଆସୁଛୁ, ସମୁଦ୍ର ଯେମିତି ଅଛି ସେମିତି ଥିଲା। କିନ୍ତୁ ଆମେ ଏ ମେରିନ୍ ଡ୍ରାଇଭ୍ ରୋଡ଼ ଯେତେବେଳେ ନଥିଲା, ଏ ସମୁଦ୍ର ଯାଇ ସେଇ ରାସ୍ତାରେ ଯେଉଁ ଦେୱାଲେ ଯାଇ ମାଡ଼ ହେଉଥିଲା।
ହଁ,
ସେତେବେଳେ ତ ସମୁଦ୍ର ଆମେ କହୁନଥିଲୁ ସମୁଦ୍ର ମାଡ଼ି ଆସୁଛି ବୋଲିକା।
ଆପଣ ପିଲାବେଳେ ଦେଖିଛନ୍ତି ସମୁଦ୍ର ସେଠିକି ପଳେଇବା?
ନିଶ୍ଚୟ ସେ ମଶାଣି କାନ୍ଥରେ ଯାଇ ମାଡ଼ ହେଉଥିଲା।
ହଁ
କିନ୍ତୁ ବର୍ତ୍ତମାନ ସୁଯୋଗ ଆସିଛି, ଯଦି ଜନସଂଖ୍ୟା ବଢ଼ୁଛି, ୟାକୁ ରୋକିବା ପାଇଁ, ପୁରୀ ସହରକୁ ବଞ୍ଚିବା ପାଇଁ ହେଲେ ଆମକୁ ଯେଉଁ ସିନ୍ଥେଟିକ୍ ୱାଲ୍ କଥା ପାଇକରାୟ ବାବୁ ଟିକେ ଆଗରୁ କହୁଥିଲେ, ସରକାର ନିଷ୍ପତ୍ତି ନିଅନ୍ତୁ। 50 ଫୁଟ ଗଭୀରର ପ୍ଲିନ୍ଥ ଦେଇ ଉପରକୁ 15 ଫୁଟ ଉଞ୍ଚର ପୁରା ଷ୍ଟାର୍ଲିଂ ଟୁ ଚକ୍ରତୀର୍ଥ ପର୍ଯ୍ୟନ୍ତ ଗୋଟେ ଦେୱାଲ କରାଯାଉ 5 ଫୁଟ ଚଉଡ଼ାର, ତାହେଲେ ପୁରୀ ସହର ବଞ୍ଚିବ, ବେଳାଭୂମି ବଞ୍ଚିବ, ଜନସାଧାରଣ ବି ବଞ୍ଚିବେ।
ହଁ,
ସିନ୍ଥେଟିକ୍ ୱାଲ୍ କଲେ ପୁରୀ ସହରର ଯେଉଁ ଅବସ୍ଥା, ପୁରୀ ବେଳାଭୂମିର ଯେଉଁ ବ୍ୟବସ୍ଥା ଅଛି, ଇଏ ସମ୍ପୂର୍ଣ୍ଣ ଭାରତବର୍ଷର ଏକ ଭିନ୍ନ ପ୍ରକାର ମନ୍ତବ୍ୟ। ଏଠି ୱାଲ୍ କରାଗଲେ ଯେ ପରିବେଶ ସୁରକ୍ଷା ହେଇଯିବ ଠିକ୍ କଥା, କିନ୍ତୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ଏ ସ୍ଥାନକୁ, ଏ ଯେଉଁ ବ୍ୟବସ୍ଥା ଅଛି ସେଥିପାଇଁ ନିଶ୍ଚିତ ଆଘାତ ହେବ। ବାସ୍ତବିକ ସତକଥା କହିବାକୁ ଗଲେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କେବଳ ମଙ୍ଗଳା ଯେଉଁ ଅଛି ଆମର ମୁହାଣ, ସେ ମୁହାଣ କାରଣରୁ ହେଇଛି। ଏମିତି ପାଣି ଯେତେବେଳେ ପାଣିର କାମ ହେଲା ତଳକୁ ଗଡ଼ି ଆସିବା, ଯେଉଁଠି ଦେଖିଲା ସୁବିଧା ପାଇଲା ସେଠି ମାଡ଼ିଗଲା। କିନ୍ତୁ ଲୋକମାନେ ଆଜି ମାଡ଼ି ଆସିଛନ୍ତି, ସେଇଟା ନ ବୁଝି ଆମେ କହୁଛେ ସମୁଦ୍ର ମାଡ଼ି ଆସିଛି, ଏଇଟା ଭୁଲ ମନ୍ତବ୍ୟ। ୟା ପାଇଁ ବ୍ୟବସ୍ଥା କରାଯାଉ। ପ୍ରଶାସନିକ ଖାଲି ପୁରୀ ଜିଲ୍ଲା ନୁହଁ, ଇଏ ଓଡ଼ିଶା ସରକାର ବି ବର୍ତ୍ତମାନ ସ୍ଥାଣୁ ହୋଇ ବସିଛନ୍ତି, ତାକୁ ଦେଖିବା ଦରକାର।
ତ ଅସୁବିଧା କୋଉଠି ରହିଲା? ଲୋକ କେମିତି ସମୁଦ୍ର ଆଡ଼କୁ ମାଡ଼ି ଆସିଲେ?
ଲୋକ ମାଡ଼ି ଆସୁଛନ୍ତି, ଆମେ ବି ଦେଖୁଛୁ, ପିଲାଦିନୁ ଦେଖିଛୁ ଯେ ବର୍ତ୍ତମାନ ଯେଉଁ ଏତେ ଘର ଦ୍ୱାର ହେଇଗଲା, ପାଣି ଯେଉଁ ଛଡ଼ାଗଲା, ତ ଲୋକ ଇଆଡ଼ିକି ମାଡ଼ି ଆସିଲେ। ଦୋକାନ ଏଠି ଥିଲା, ଇଏ ବେଳାଭୂମିରେ ଦୋକାନ ଥିଲା, ଆଜି ଏଗୁଡ଼ା ବଢ଼ି ଚାଲିଛି। ଏମାନେ ରହି କହୁଛନ୍ତି ନା ପାଣି ମାଡ଼ି ଆସୁଛି।
ଆଜ୍ଞା, ଆପଣ ମ୍ୟୁନିସିପାଲିଟିର ଚେୟାରମ୍ୟାନ ହିସାବରେ ଏ ଯୋଉ ବେଆଇନ ଦୋକାନ ହଉଛି, ବେଆଇନ ହୋଟେଲ ତିଆରି ହଉଛି, ଆ ଉପରେ ନଜର ରଖିବା ଆପଣଙ୍କର କାମ।
ଆଜ୍ଞା ଆଜ୍ଞା ଶୁଣନ୍ତୁ, ଏଇଟା ପୁରୀ ସହରଟା ଭିତରେ ବିଚ୍ଟା ମାତ୍ର 2 କିଲୋମିଟର, ସହର ଭିତରେ ମାତ୍ର 2 କିଲୋମିଟର ବିଚ୍, ସହର ବାହାରେ ତ ହଜାର ହଜାର କିଲୋମିଟର, ଶହ ଶହ କିଲୋମିଟର ଭିତରେ।
ହଁ, ନାଇଁ, ସହର ଭିତର କଥା ପ୍ରଥମେ କୁହନ୍ତୁ।
ଯେଉଁ ଏଇ ଯେଉଁ 2 କିଲୋମିଟର ବିଚ୍ ରହିଛି, ଶୁଣନ୍ତୁ ଆଜ୍ଞା, 2 କିଲୋମିଟର ବିଚ୍ ରହିଛି, ସମସ୍ତଙ୍କ ଜିଲ୍ଲା ପ୍ରଶାସନର ବି, ଜିଲ୍ଲା ପ୍ରଶାସନର, ପୌର ପ୍ରଶାସନ
ସହର ଭିତରକୁ ସୁରକ୍ଷିତ ରଖିବା ଦାୟିତ୍ୱ ଆପଣଙ୍କର। ହଁ, ନା ବିଏମସି, ସରି, ପୁରୀର ମ୍ୟୁନିସିପାଲ କର୍ପୋରେସନ ତାର ପ୍ରଥମ କାମ ହେଉଛି ଯେ ଏହା ଉପରେ ନଜର ରଖିବା।
ଆଜ୍ଞା। ଆମେ ଦୋକାନ, ଶୁଣନ୍ତୁ ଆଜ୍ଞା, ଆମେ ଦୋକାନୀକୁ ଉଠଉଛୁ, ଦୋକାନୀମାନେ ବି ବସୁଛନ୍ତି, ଯେଉଁମାନେ ବୁଲା ବିକାଳି ଏଠି ବସୁଛନ୍ତି, ଆଉ ଯେଉଁମାନେ ଏଇଠି ଯେଉଁ ଝୁମ୍ପୁଡ଼ି ଏଇଠି ଦୋକାନ କରି ଖଟ ପକେଇ ବସୁଛନ୍ତି।
ହଁ ହଁ, କିନ୍ତୁ ଶ୍ରୀଯୁକ୍ତ ବସ୍ତିଆ ଯୋଉ ପ୍ରଶ୍ନ ଉଠାଉଥିଲେ ଯେ ମାସିଭ ଏନକ୍ରୋଚମେଣ୍ଟ ହେଉଛି, ବେଆଇନ ଅବରୋଧ ହେଉଛି ଏବଂ ସମୁଦ୍ର ଆଡ଼କୁ ଆମେ ପଶି ଆସୁଛୁ ଏଇ ବାଟରେ ଯେ ଆମେ ଏ ଜାଗାକୁ ଏନକ୍ରୋଚ କରୁଛୁ ବେଆଇନ ଭାବରେ, ପ୍ରାକୃତିକ ସମ୍ପଦକୁ ଆମେ ଲୁଣ୍ଠନ କରୁଛୁ। ତ ଏଥିପାଇଁ ଆପଣଙ୍କ ସରକାର, ଆପଣଙ୍କ ଆଡମିନିଷ୍ଟ୍ରେସନ ଦାୟୀ କି ନୁହେଁ?
ଯୋଉଠି ଏନକ୍ରୋଚମେଣ୍ଟ କେସ୍ ଆସୁଛି କି ସେଠି ହଟିଆ ହେଉଛି, ଭଙ୍ଗା ହେଉଛି, ଆମର ସବୁ ଅଧିକାରୀ
କେତେ କେତେ ହଟା ହେଲାଣି?
ଏଇ ଯେଉଁ ସମୁଦ୍ର କୂଳ ଖାଉଛି ଆମେ ଆଲୋଚନା କରୁଛେ, ଓଡ଼ିଶାରେ 482 କିଲୋମିଟର ବେଳାଭୂମି ଅଛି, ସେଥିରୁ 107 କିଲୋମିଟର ଅବକ୍ଷୟ ହେଉଛି, ଇରୋଜନ ହେଉଛି। କିନ୍ତୁ ପୁରୀରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମୁଁ ଏଥିପାଇଁ ମନୁଷ୍ୟକୃତ ଆପଣଙ୍କୁ କହୁଛି, କହିବାର ହେଉଛି ଉଦ୍ଦେଶ୍ୟ ଯେ ବେଳାଭୂମି ଯେଉଁ ସମୁଦ୍ର ସୀମା ଅତିକ୍ରମ କରି ଆଗକୁ ଆସୁଛି, ତାକୁ ଯୋଡ଼ିଏ ଜିନିଷ ଅଟକାଏ ବେଳାଭୂମି ଅବକ୍ଷୟ, ସେଟା ହେଉଛି ପ୍ରାକୃତିକ ବାଲୁକା ସ୍ତୂପ ଏବଂ ଦ୍ୱିତୀୟ ହେଉଛି ବେଳାଭୂମିରେ ଗୋଟେ ଗୁଡ଼ୁକଙ୍କ ଘାସ ଥାଏ। ଆପଣ ଏଠୁ 1 କିଲୋମିଟର ଗଲେ ଶିବସ୍ୱରୂପ ଅଞ୍ଚଳରେ ଦେଖିବେ। କିନ୍ତୁ ଯେତେବେଳେ 1993 ମସିହାରେ ଏଠି ମ୍ୟୁନିସିପାଲିଟି ଏବଂ PWD ଆପଣଙ୍କ ଡାହାଣ ପଟ ରାସ୍ତା ବେଳାଭୂମି ଅବରୋଧ କରି କଲା ଏବଂ 2007ରେ ଯେତେବେଳେ ସେପଟେ ଆଉ ଗୋଟିଏ ରାସ୍ତା କଲେ, ହୋଟେଲ ହଂସ କୋକୋପାଉଣ୍ଟ ଷ୍ଟର୍ଲିଂ, ଯେତେ ପ୍ରାକୃତିକ ବାଲୁକା ସ୍ତୂପ ବିଚ୍ରେ ଥିଲା ସବୁ ଭାଙ୍ଗିଦେଲେ, ଗୁଡ଼ୁକଙ୍କ ଘାସ କାଟି ପଦା କରିଦେଲେ। ତେଣୁ ସମୁଦ୍ର ଆଗକୁ ମାଡ଼ି ଆସିବାକୁ ଯେଉଁଟା ପ୍ରକୃତି ଉପାୟରେ ଅଟକାଏ, ତାକୁ ଅଟକାଇବା ପାଇଁ କିଛି ବାଧା ରହିଲା ନାହିଁ। ଏବଂ ଦ୍ୱିତୀୟ ପ୍ରଶ୍ନ
କ'ଣ ଚାଲିଛି ଗତ କିଛି ବର୍ଷ ଧରି?
ଏଠି ବର୍ତ୍ତମାନ ଚାଲିଛି,
ସାର୍ କହୁଛନ୍ତି ଯେ ଏନକ୍ରୋଚମେଣ୍ଟକୁ ସେମାନେ ହଟଉଛନ୍ତି ଯୋଉଠି କେସ୍ ଆସୁଛି।
ନାଇଁ, ଆପଣ ଦେଖନ୍ତୁ, ଏଠି ବର୍ତ୍ତମାନ ପ୍ରକୃତି ଆଉ ସହରବାସୀଙ୍କ ଭିତରେ ଗୋଟେ ଲଢ଼େଇ କରି ସରକାର ସୁକୁଟ ଦେଖୁଛନ୍ତି। ମୁଁ କହିବି, ଆପଣ ପ୍ରକୃତି ଉପରେ ଦୋଷ ଦେଇ ସରକାର ତାଙ୍କର ଯେଉଁ ଉତ୍ତରଦାୟିତ୍ୱ, ତାଙ୍କ ଅବହେଳାକୁ ଘୋଡ଼ଉଛନ୍ତି। ତାର କାରଣ ମୁଁ ଆପଣଙ୍କୁ କହିବାକୁ ଚାହେଁ।
ସରକାର କ'ଣ ସବୁ ଅବହେଳା କରିଛନ୍ତି?
ପ୍ରଥମ ଅବହେଳା ଯେ ମଙ୍ଗଳା ନଦୀ ମୁହାଣକୁ 6 ମାସ ହେଲା ଖୋଳାଯାଏ ନାହିଁ। 5 ଦିନ ହେଲା ସମୁଦ୍ର 200 ଫୁଟ ଆଗକୁ ମାଡ଼ି ଆସିଲାଣି। ହୋଟେଲକୁ ସମୁଦ୍ର ଦ୍ୱାର ଛୁଇଁବାକୁ 40 ଫୁଟ ବାକି ଅଛି। ଏହା ସତ୍ତ୍ୱେ ମଧ୍ୟ ସରକାରଙ୍କ ଇଞ୍ଜିନିୟର ମାନେ କାଲି ୱାର୍ଡ ସେକ୍ରେଟାରୀ ରାତି 8ଟାରେ ଲୁଚି ଲୁଚି ଆସିଥିଲେ ଅବକ୍ଷୟ ଅଞ୍ଚଳ ଦେଖିବା ପାଇଁ। ସରକାରଙ୍କର ସତ୍ସାହସ ନାହିଁ ଦିନରେ ଆସି ଅବକ୍ଷୟ ଅଞ୍ଚଳ ଦେଖିବା ପାଇଁ। ଏବଂ ସରକାର ଲୋକ ବିରୋଧ କରିବେ, ଲୋକ ଆକ୍ରମଣ କରିବେ, କାରଣ ପୁରୀ ସହର 3 ଲକ୍ଷ ଲୋକଙ୍କ ଆଖିରୁ ନିଦ ହଜି ଯାଇଛି।
କ'ଣ ଅସୁବିଧା ହେବ?
ସରକାର ଗୋଟିଏ ଛୋଟିଆ ପଦକ୍ଷେପ ନେଇପାରୁନାହାନ୍ତି ଯେ ମଙ୍ଗଳା ନଦୀ ମୁହାଣ ଖୋଳା ଯାଇ ପାରୁନାହିଁ 5 ଦିନ ହେଲା। କାହା ସ୍ୱାର୍ଥ ପାଇଁ ଖୋଳା ଯାଉନାହିଁ?
କାହା ସ୍ୱାର୍ଥ ପାଇଁ ଖୋଲା ଯାଉନି ସେ ତ ଷଡ଼ଙ୍ଗୀ?
ସେଇଟା ମୁଁ ତା ଉତ୍ତର ଦେଇପାରିବିନି।
ଆପଣ ଦେଇପାରିବେନି?
ନାଇଁ।
କାହିଁକି, ଆପଣଙ୍କ ପାଖରେ ଖବର ରଖୁନାହାନ୍ତି?
ମୋ ପାଖରେ ମଙ୍ଗଳାହାଟ ନଦୀ ବିଷୟରେ ମୋ ପାଖରେ ଖବର ନାହିଁ।
ଏବଂ ଆପଣ ଦେଖିବେ ମନୋରଞ୍ଜନ ବାବୁ, 2 ଦିନ ତଳେ ଯେହେତୁ ପ୍ରାକୃତିକ ମୁହାଣ ସମୁଦ୍ର ମଙ୍ଗଳା ନଦୀ ସଂଯୋଗ ପଥ ବନ୍ଦ ହେଇଗଲା, ସମୁଦ୍ର ଗୋଟେ ନୂଆ ମୁହାଣ ସୃଷ୍ଟି କରିଛି, ଯେଉଁଟା ପୁରୀ ପାଇଁ ବଡ଼ ବିପଦ। ଏବଂ 2007ରେ ନୂଆ ମୁହାଣ ସୃଷ୍ଟି ଯୋଗୁଁ ପୁରୀ ସହରରୁ 2 କିଲୋମିଟର ରାସ୍ତା ଭାସିଗଲା। 3 କୋଟି କୋଟି ଟଙ୍କା ଖର୍ଚ୍ଚର ବ୍ୟୟ ରାସ୍ତାକୁ ସମୁଦ୍ର ପେଣ୍ଡୁ ଉପରେ ନେଇ ଫିଙ୍ଗିଦେଲା। ତା ସତ୍ତ୍ୱେ ମଧ୍ୟ ସରକାର ଚେତିଲେ ନାହିଁ। କହୁଛନ୍ତି ଚେନ୍ନାଇ IIT professor ଆସିବେ। IIT professor ଆସିଛନ୍ତି, ରିପୋର୍ଟ ଦେଇଛନ୍ତି। 5ଟି ବିଶେଷଜ୍ଞ ରିପୋର୍ଟ ଜଳ ସମ୍ପଦ ବିଭାଗ ପାଖରେ 2009 ଠାରୁ
ଆପଣଙ୍କ ପାଖରେ ରହୁଛି କି ନାହିଁ? ମ୍ୟୁନିସିପାଲିଟି ଚେୟାରମ୍ୟାନ ପାଖରେ ତ ମ୍ୟୁନିସିପାଲିଟି କେମିତି କାମ କରୁଛି ପୁରୀରେ?
ନାଇଁ, ଆମର ଆପଣ ଶୁଣନ୍ତୁ, କୋକୋ ପାମ୍ପ ଶ୍ରେଣୀକି ଯାଉଛି ପଞ୍ଚାୟତରେ।
ବିଜୁ ଜନତା ଦଳର ନେତା ହିସାବରେ
ନାଇଁ, ଶୁଣନ୍ତୁ ଆଜ୍ଞା, କୋକୋ ପାମ୍ପ ଛକଠୁ ଶ୍ରେଣୀକି ଯାଉଛି ପଞ୍ଚାୟତ। ସେ ଯୋଉଟା କହୁଛନ୍ତି କୋକୋ ପାମ୍ପ ଛକଠୁ ପ୍ରାଚୀ, ପ୍ରାଚୀ ଛକଠୁ ଷ୍ଟଲିନ୍, ସେ ପଞ୍ଚାୟତରେ ଯାଉଛି। ପ୍ରାଚୀ ଛକଠୁ ଇଆଡ଼ିକି ଆମର ମ୍ୟୁନିସିପାଲିଟିରେ ଆସୁଛି। ତେଣୁ ସେପଟେ ଯୋଉ ନଦୀ,
ଆପଣ ଏ ଖବର ରଖିଛନ୍ତି କି ନାହିଁ? ଆପଣଙ୍କର କିଛି ଦାୟିତ୍ୱ ଅଛି କି ନାହିଁ ଏ ପୁରୀ ଉପରେ?
ଦାୟିତ୍ୱ ଥିଲେ ବି ସେଇଟା ଜିଲ୍ଲା ପ୍ରଶାସନ ବୁଝୁଛନ୍ତି ତାକୁ।
ଜିଲ୍ଲା ପ୍ରଶାସନ ବୁଝୁଛନ୍ତି। ଆପଣ ଲୋକଙ୍କର ନେତା ହେଇଛନ୍ତି କି ନାହିଁ ଜୟନ୍ତ ବାବୁ?
ଶୁଣନ୍ତୁ ଆଜ୍ଞା, ଆମେ ଏତିକି କରିପାରୁଛୁ, ଏବେ କରୁଛୁ। ଆଜି ବି ମୁଁ ମିଟିଂ କରିଥିଲି। ଆମେ ଶୁଣନ୍ତୁ ଆଜ୍ଞା, ବିଚ୍ରେ ଆମେ ବ୍ୟାପକ ବନୀକରଣ କରିବୁ, ଗଛ ଲଗେଇବୁ।
ବ୍ୟାପକ,
ଆଜିର ଆମ ନିଷ୍ପତ୍ତି।
ଗଛ ଲଗେଇଲା ବେଳକୁ ସ୍ୱର୍ଗଦ୍ୱାର ଥିବ କି ନାହିଁ?
ନିଶ୍ଚୟ ଥିବ ଆଜ୍ଞା। ଦେଖନ୍ତୁ, ଆଉ ମାସେ 2 ମାସ ପରେ ଏଇ ଚିତ୍ର ନଥିବ। ଆଉ ବେକାର ଡରିବାର କିଛି ନାହିଁ। ଏଇଭଳିଆ ଯାହା ବସ୍ତି ବାବୁ କହିଲେ, ଏଇଭଳିଆ ଚିତ୍ର ପ୍ରତିବର୍ଷ ଥରେ ଥରେ ଗୋଟେ ଗୋଟେ ଜାଗାରେ ହୁଏ।
ଏଥିରେ ଡରିବାର କିଛି ନାହିଁ।
କିଛି ନାହିଁ।
ବାବୁ, ଆପଣ ଏଥିରେ ଏକମତ? ଏବେ ଡରିବାର କିଛି ନାହିଁ?
ହଁ, ନାଇଁ, ଶୁଣନ୍ତୁ, ସେ ଜୟନ୍ତ ବାବୁ କୋଉ ଦୃଷ୍ଟିରୁ କହୁଛନ୍ତି ମୁଁ କହିପାରିବିନି, କିନ୍ତୁ ଇଏ ବିପଦ ସୃଷ୍ଟି ହେଇଛି, ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହେଇଛି। ଆପଣ ଯୋଉଟା ଜଗନ୍ନାଥ ବାବୁ କହୁଥିଲେ, ଯେମିତି ସେ ରାସ୍ତା ଧୋଇଗଲା, ଏ ରାସ୍ତାଟା ଗୋଟେ ବେଆଇନ ରାସ୍ତା। ଆପଣ ଏନଭାୟରନମେଣ୍ଟ ଆଇନ ଅନୁସାରେ ଏହା ସମ୍ପୂର୍ଣ୍ଣ ବେଆଇନ। PWD ମଧ୍ୟ ଏହାକୁ ବେଆଇନ ଭାବରେ ନିର୍ମାଣ କରିଛି। ଏବଂ ଆପଣ ଜାଣିଥିବେ ଯେ ବେଳାଭୂମି କେଉଁ ଯାକେ ଥିଲା, ଆପଣଙ୍କୁ ସେ ଭାଇ କହୁଥିଲେ ଯେ ବେଳାଭୂମିର ଅବସ୍ଥା କ'ଣ ଥିଲା ଏବଂ କେଉଁ ସମୟରେ ଏନକ୍ରୋଚମେଣ୍ଟ ହେଲା ସବୁ ବେଳାଭୂମିର ରାସ୍ତାକୁ, ସେତେବେଳେ ମ୍ୟୁନିସିପାଲିଟି ସବୁ ଲିଜ୍ ଦେଲା ଏବଂ ଏ ଜମିକୁ କିଏ ସବୁ ଦେଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲାବେଳେ କିଏ ଦେଇଛନ୍ତି?
କିଏ ଦେଇଛନ୍ତି?
ଏବଂ ନାଇଁ, ଏ କଥାକୁ ମଧ୍ୟ ଆପଣ ବୁଝିବା ଦରକାର ଯେ କାହିଁକି ଦେଲେ, କୋଉଥିପାଇଁ ଦେଲେ, କାହା ଫଳରେ ଆଜି ଏ ସୃଷ୍ଟି ହେଇଛି। ପୁରୀ ସହରରେ ଯେଉଁପରି ଭାବରେ ପିଇବା ପାଣିର ସମସ୍ୟା ମଧ୍ୟ ସୃଷ୍ଟି ହେଇଛି, ସୁଇଟ୍ ୱାଟର ଜୋନ୍ ପାଇଁ 11 ବର୍ଷ ଲାଗିଲା ଲଢ଼େଇ କରିକି ହାଇକୋର୍ଟ ରାୟ ଦେଲା ପରେ ବର୍ତ୍ତମାନ ସେଇ 448 ଏକରକୁ ବଞ୍ଚିକି ରଖାଗଲା, ନହେଲେ ତାକୁ ମଧ୍ୟ ଲିଜ୍ ଦିଆଯାଇଥିଲା। ଏବଂ ଆଜିର ସେଇ ଅବସ୍ଥା ବେଳାଭୂମିକୁ ମଧ୍ୟ ସେହିପରି ଭାବରେ କୋର୍ଟ କଚେରୀ ମାଧ୍ୟମରେ କରାଯିବା ଦରକାର। ଏବଂ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର୍ସ ମାନେ ଯେଉଁମାନେ ଅଛନ୍ତି, ପରିବେଶବିତ ହେଲା, ବୈଜ୍ଞାନିକ ମାନେ ହେଲା, ଏମାନଙ୍କ ସହିତ ଆଲୋଚନା କରିକି ଏଇ ଯେଉଁ ସିନ୍ଥେଟିକ୍ ଟ୍ୟୁବ୍ କଥା କହୁଛନ୍ତି, ମୁଁ ତା ଦେହରେ ଆଦୌ ରାଜି ନୁହେଁ। ତାର କାରଣ ହେଲା ଯେ ତା ଫଳରେ ଆମେ ଦେଖିଲେ ପେଣ୍ଠରେ 42 କୋଟି ଟଙ୍କା ଖର୍ଚ୍ଚ ହେଲା, ଜଗନ୍ନାଥ ବାବୁ କହୁଥିଲେ, ପେଣ୍ଠରେ ରାଜନଗରରେ ସେ ସବୁ ଧ୍ୱଂସ ହେଇଗଲା, କୌଣସି କଥା କିଛି ପ୍ରୋଟେକ୍ସନ୍ ଦେଇପାରିଲା ନାହିଁ। ଆଜି ଆମର ସେଇ ଅବସ୍ଥା ଯଦି ସୃଷ୍ଟି ହେବ, କେବଳ ଚେନ୍ନାଇ ଆଡ଼କୁ ଆମେ ମୁହାଁଇବା, ତାମିଲନାଡ଼ୁ ଆଡ଼କୁ ମୁହାଁଇବା, ଯେଉଁଠି ପଣ୍ଡିଚେରୀରେ କମ୍ପ୍ଲିଟଲି ଫେଲୁଅର ହେଲା ଏ ଜିଓ ଟ୍ୟୁବ୍ କମ୍ପ୍ଲିଟଲି ଫେଲୁଅର ହେଲା ତାମିଲନାଡ଼ୁରେ।
ଜିଓ ସିନ୍ଥେଟିକ୍ ବହୁ ଜାଗାରେ ଦେଖାଯାଇଛି।
ସେ ଦୃଷ୍ଟିରୁ ଇଏ ପୁଣି କାହିଁକି IIT ଚେନ୍ନାଇକୁ ଏମାନେ ଦାୟିତ୍ୱ ଦେଉଛନ୍ତି, ମୁଁ ଜାଣିପାରୁନି କାହା ଇସାରାରେ ଦେଉଛନ୍ତି।
ଜିଓ ସିନ୍ଥେଟିକ୍ କୌଣସି
ତ କାହାକୁ ତ ଦାୟିତ୍ୱ ଦେବେ ଉମାବାବୁ?
ଏବଂ ନା ନାଇଁ, ମୁଁ କହୁଛି କାହିଁ ଚେନ୍ନାଇ, ନା ନା ନା, ଆପଣ
ତ ଆପଣ ତ ପରିବେଶ ନୁହନ୍ତି।
କିନ୍ତୁ ଜିଓ ସିନ୍ଥେଟିକ୍
ସାରା ଭାରତବର୍ଷର ଯେଉଁମାନେ ସାମୁଦ୍ରିକ ବିଜ୍ଞାନୀ ହୁଅନ୍ତୁ, ପରିବେଶବିତ ହୁଅନ୍ତୁ, ସାଇଣ୍ଟିଷ୍ଟ ମାନେ ହୁଅନ୍ତୁ, ତାଙ୍କୁ ଡାକନ୍ତୁ କ'ଣ କଲେ ପ୍ରକୃତରେ ଏଠି ମନୁଷ୍ୟକୃତ ଯେଉଁଟା କହିଛନ୍ତି ସେ, ମୁଁ ତା ଦେହରେ ଏକମତ। ମନୁଷ୍ୟକୃତ ଇଏ କେବେ ପୁରୀ ସହରରେ ଆମେ ପିଲାବେଳେ ଦେଖିଛୁ ମଧ୍ୟ ସମୁଦ୍ର ଏମିତି ଅସ୍ୱାଭାବିକ ପରିସ୍ଥିତି କେବେ ନଥିଲା।
କିନ୍ତୁ ଏଠି ଜଣେ ଭାଇ ଥିଲେ, ସେ କହୁଥିଲେ ଯେ ପିଲାଦିନୁ ଦେଖୁଛନ୍ତି ସମୁଦ୍ର ଏଇଠିକି ଆସେ ବୋଲି।
ୟେସ୍ ୟେସ୍ ୟେସ୍, ଏବଂ ଆମେ ମଧ୍ୟ ଦେଖିଛୁ ପୁରୀ ସମୁଦ୍ର ବେଳାଭୂମି ବିରାଟ ପ୍ରଶସ୍ତ ଥିଲା, ଏବଂ ଆଜି ମଧ୍ୟ ଆପଣ ଦେଖିଥିବେ ଏ ରାସ୍ତା ତ ନୂଆ ହେଇଛି, ଆଖି ଆଗରେ ଆମର ଏବେ ହେଇଛି, ସେଥିପାଇଁ ଆପଣ ବି ଜାଣିପାରୁଥିବେ ଯେ ସେ ରାସ୍ତା କ'ଣ ଥିଲା ନା ଏଇ ବେଳାଭୂମି ଥିଲା, ଆମେ ତାକୁ ମାଡ଼ିଗଲେ ସବୁ
ହଁ, ଓକେ, କୁହନ୍ତୁ।
ଜିଓ ସିନ୍ଥେଟିକ୍ କଥା ଯେଉଁ କୁହାଯାଉଛି ଆଜ୍ଞା ମନୋରଞ୍ଜନ ବାବୁ, ଜିଓ ସିନ୍ଥେଟିକ୍ ପରୀକ୍ଷା କରାଯାଇଛି ରାଜନଗର ଅଞ୍ଚଳରେ, ସେ ପେଣ୍ଠରେ ସେ ଦେଖାଯାଇଛି, ସେଠି ସେ ସୁରକ୍ଷା ଦେଇପାରିନି, ସମୁଦ୍ର ମାଡ଼ି ଆସିବାକୁ ଚେଷ୍ଟା କରିଛି ଏବଂ ମାଡ଼ି ଆସିଛି।
ହଁ ହଁ,
5-7ଟା ଗାଁ ବର୍ତ୍ତମାନ ସମୁଦ୍ର ଭିତରେ ପଶିଗଲାଣି ଏବଂ ସମୁଦ୍ରର ଯେଉଁ ବାଲି, ଏଇ ଯେଉଁ ବାଲି ଆପଣ ଦେଖୁଛନ୍ତି, ଏ ବାଲି ଉଡ଼ିକିରି ବିଭିନ୍ନ ଲୋକଙ୍କ ଘରେ ପଶିବା, ବିଭିନ୍ନ ଗାଁ ଦାଣ୍ଡରେ ପଶିବା, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ କଥା ହେଉଛି ଏଠି ବସ୍ତିଆ ବାବୁ ଆମର ଚେୟାରମ୍ୟାନ୍ ମହୋଦୟ କହିଲେ ଯେ ସବୁଜିମା ସୃଷ୍ଟି କରାଯିବ, ଯେ ସବୁଜିମା ସୃଷ୍ଟି କରିବା ପାଇଁ ଜାଗା କାହିଁ? ଏପଟେ ସମୁଦ୍ର, ସେ ମଝିରେ ରାସ୍ତା, ସେପଟେ ହୋଟେଲ, କେଉଁଠି ଆଉ ସବୁଜିମା ସୃଷ୍ଟି କରାଯିବ? ତେଣୁ ଏଗୁଡ଼ିକ ଯେଉଁ ଏନକ୍ରୋଚମେଣ୍ଟ କରାଯାଇଛି ବା ଯେଉଁ କୋଠାବାଡ଼ି ହେଇଛି, ପୁରୀ ସହରର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସେ ଯେତେ ପାୱାରଫୁଲ୍ ଲୋକ ହୁଅନ୍ତୁ, ଯେତେ କଷ୍ଟଲି ଲୋକ ହୁଅନ୍ତୁ, ହୋଟେଲ କରିଥାନ୍ତୁ, ଏଗୁଡ଼ିକ ଅବରୋଧକୁ ଘୁଞ୍ଚେଇ ପୁନର୍ବାର ଯଦି ୟାର ଗୋଟେ ସ୍ଥାୟୀ ସମାଧାନର ପନ୍ଥା ନିର୍ଦ୍ଧାରଣ କରା ନଯିବ, ଇଏ ଗୋଟେ ପ୍ୟାଚ୍ ପକେଇଲା ଭଳି, ଇଏ ଗୋଟେ ପ୍ୟାଚ୍ ପକେଇଲା ଭଳି
ଜୟନ୍ତ ବାବୁ, ଆପଣ ଅବରୋଧ ହଟେଇ ପାରିବେ?
ସେ
ସେ ଶକ୍ତି
କାର୍ଯ୍ୟ ହେବ।
ତ ଶୁଣନ୍ତୁ, ନାଇଁ, ସେ ତ ଗୋଟେ ଅଲଗା ପ୍ରଶ୍ନ, ସେଇଟା ଆଜ୍ଞା ଅଲଗା।
ଆଉ ସାହସ ଅଛି ଆପଣଙ୍କର ପ୍ରଭାବଶାଳୀ ଲୋକଙ୍କ ବିରୁଦ୍ଧରେ ଯିବା ପାଇଁ? ପୁରୀ ପ୍ରଶାସନ ଚେଷ୍ଟା କରିପାରିବ କି?
ଶୁଣନ୍ତୁ, ଆଜିର ଠିକ୍ ଯେ ସେଇଟା ତ ଅଲଗା ପ୍ରଶ୍ନ ଆସିଗଲା।
ସେ ତାକତ ଅଛି କି?
ସେ କୋର୍ଟ ଶୁଣ, ସେ ଠିକ୍ ଯେ ସେ ବହୁତ ସମସ୍ୟା, ଟାଇମ୍ ଟେବୁଲ୍ ଆଜି କହିଥିଲେ କାଲି କ'ଣ ଭଙ୍ଗା ହେଇଯିବ କି?
ହଁ, ନା ଅଛି। ଏଇଟା ହିଁ ମଞ୍ଜି ପ୍ରଶ୍ନ ଜୟନ୍ତ ବାବୁ। ହଁ ହଁ
ସେ ଟାଇମ୍ ଟେବୁଲ୍ ବର୍ତ୍ତମାନ କଥା ପଡ଼ୁଛି, ବର୍ତ୍ତମାନ କ'ଣ ହେବ?
ହଁ, ହଁ, ତ ବର୍ତ୍ତମାନ କ'ଣ ହବ କୁହନ୍ତୁ?
ଆଜିର ଇସ୍ୟୁ ହେଲା ବର୍ତ୍ତମାନ କ'ଣ କରାଯାଇପାରିବ? ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ସରକାର କରୁଛି ବା ବିଶେଷଜ୍ଞମାନେ ଆସୁଛନ୍ତି, ଦେଖୁଛନ୍ତି, ତାର ତର୍ଜମା କରୁଛନ୍ତି କ'ଣ ସେମାନେ କରିବେ। ତ ମୋତେ ଲାଗୁଛି ପୂର୍ଣ୍ଣିମା ଯାଇକି ପୂର୍ଣ୍ଣମୀ ପରେ ଏହାର ଚିତ୍ର ବଦଳି ଯାଇପାରେ।
ପୂର୍ଣ୍ଣିମା ପରେ ଚିତ୍ର ବଦଳିଯିବ।
ଯେତିକି ଆମର ଅଭିଜ୍ଞତା ଅଛି, ଶୁଣନ୍ତୁ, ଆମେ ପୁରୀ ପିଲା,
ଯଦି ଚିତ୍ର ନ ବଦଳେ ଜୟନ୍ତ ବାବୁ, କ'ଣ ହବ ତାହେଲେ?
ତ ସରକାର ଯାହା କରିବେ ଆମ ହାତରେ, ଭଗବାନ ଯାହା କରିବେ ସରକାର।
ଆପଣଙ୍କ ଭଗବାନଙ୍କ ହାତରେ ଆପଣ ଛାଡ଼ି ଦେଉଛନ୍ତି ତ।
ମୁଁ ଟିକେ ମନୋରଞ୍ଜନ ବାବୁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଦୁଇ ଜଣ ବନ୍ଧୁ ସେମାନେ ସି ୱାଲ୍ କଥା କହିଲେ, ଜିଓ ସିନ୍ଥେଟିକ୍ ଟ୍ୟୁବ୍ କଥା କହିଲେ, IIT Chennai 2007ରେ ଗୋଟେ ସଂସ୍ଥା ଦ୍ୱାରା ପ୍ରଭାବିତ ହୋଇ ସୁପାରିଶ କରିଥିଲା ପୁରୀରେ ଜିଓ ସିନ୍ଥେଟିକ୍ ଟ୍ୟୁବ୍ ପକାଇବା ପାଇଁ।
ହଁ ହଁ
ଆମେ ତାକୁ ବିରୋଧ କରିଥିଲୁ।
ହଁ
ଆମେ କାହିଁ ବିରୋଧ କରିଥିଲୁ? ଯେଉଁଦିନ ପୁରୀ ସମୁଦ୍ରରେ ଜିଓ ସିନ୍ଥେଟିକ୍ ଟ୍ୟୁବ୍ ପକାଇବେ, ସେଦିନ ପୁରୀ ବେଳାଭୂମି ପର୍ଯ୍ୟଟନ ବିପର୍ଯ୍ୟସ୍ତ ହେଇଯିବ, ଆଉ କୌଣସି ପର୍ଯ୍ୟଟକ ପୁରୀ ଆସିବେ ନାହିଁ ମନୋରଞ୍ଜନ ବାବୁ।
ହଁ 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 ହଁ, କାହିଁକି ପର୍ଯ୍ୟଟକ ମାନେ ଆସିବେନି ପୁରୀ?
ତା କାରଣ ହେଉଛି ନାଇଁ, ଆପଣଙ୍କର ଯେଉଁଦିନ ଜିଓ ସିନ୍ଥେଟିକ୍ ପଡ଼ିବାର ପରିସ୍ଥିତି ପୁରୀ ବିଚ୍ରେ ସୃଷ୍ଟି ହେଇନାହିଁ। ଜିଓ ସିନ୍ଥେଟିକ୍ କେଉଁଠାରେ ପଡ଼େ? ଯେଉଁଠାରେ ସମୁଦ୍ର 2-3 କିଲୋମିଟର ଖାଇଯାଏ, ସେଠି ସମୁଦ୍ର ଭିତରେ ସିନ୍ଥେଟିକ୍ ପାଇପ୍ ଭିତରେ ବାଲି ଭର୍ତ୍ତି କରି ଗୋଟେ ଆର୍ଟିଫିସିଆଲ ବନ୍ଧ କରାଯାଏ
ହଁ
ଭିତରକୁ ପୁରା।
ଏବଂ ସମୁଦ୍ର ଜୁଆର ଆସିଲା ବେଳେ ତା ଅନ୍ତର୍ସ୍ରୋତ ମାଡ଼ ହୁଏ।
ହଁ
ଏଇ ଯେଉଁ ଜୁଆର ଆପଣ ଦେଖୁଛନ୍ତି, ଲୋକ ଏନ୍ଜୟ କରୁଛନ୍ତି ମନୋରଞ୍ଜନ, ଆଉ ଜୁଆର ଆସିବ ନାହିଁ ପୁରୀକି, ଗୋଟେ ପର୍ଯ୍ୟଟକ ଆସିବେ ନାହିଁ।
ହଁ,
ଜିଓ ସିନ୍ଥେଟିକ୍ ଟ୍ୟୁବ୍ ଯୋଜନା ଯେଉଁମାନେ କହୁଛନ୍ତି, ସି ୱାଲ୍ କଥା ଯେଉଁମାନେ କହୁଛନ୍ତି, ଖାଲି କୋଟି କୋଟି ଟଙ୍କା ଖାଇଯିବା କଥା କହୁଛନ୍ତି।
ସେ କମ୍ପାନୀ ଲାଭ, ସେ ଯୋଉ କମ୍ପାନୀ ଗାରୱାଲ
ଆପଣଙ୍କର
ଏଇ ଯେଉଁ ସୁନ୍ଦର ବେଳାଭୂମି ରହିଛି,
କମ୍ପାନୀ ବମ୍ବେର, ସେ କମ୍ପାନୀ ବର୍ତ୍ତମାନ ଇଏ ଗୋଟେ ବଡ଼ ଡିଲ୍ କରୁଛି ସରକାରଙ୍କ ସାଙ୍ଗରେ, ଯୋଉ କଥା କହିଲି ଆପଣଙ୍କୁ 42 କୋଟି ଟଙ୍କା।
ମୁଁ ଆପଣଙ୍କୁ କହିବାକୁ ଚାହେଁ,
ଉମାବାବୁ, ପ୍ରଥମେ ପୁରୀକୁ ରକ୍ଷା କରିବା ପାଇଁ ସରକାର ବିଭିନ୍ନ ଉପାୟ ଚିନ୍ତା କରୁଛନ୍ତି, ଆପଣ ଆଗ କାରବାର କଥା ଯଦି କହିବେ।
ନା ନାଇଁ, ମୁଁ ଜମା ଚିନ୍ତା କରୁନାହାନ୍ତି, ଜମା ଚିନ୍ତା କରୁନାହାନ୍ତି। ସରକାର ଯଦି ଚିନ୍ତା କରୁଥାନ୍ତେ ଏମିତି କୋଟି କୋଟି ଟଙ୍କା ପାଣିରେ ପଡ଼ନ୍ତାନି।
ହଁ
ମୁଁ ଯଦି ସରକାର ଆନ୍ତରିକତା ଥାନ୍ତା, ଆମେ କହୁନୁ ସରକାର କାହା ସାଙ୍ଗରେ କଥାବାର୍ତ୍ତା କରିକି କ'ଣ ପଦକ୍ଷେପ ନେଉଛନ୍ତି। ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ଆସିଲେ ସମୀକ୍ଷା କଲେ ନବକଳେବର, ମାତ୍ର 15 ମିନିଟରେ ସମୀକ୍ଷା ସରିଗଲା। ଏବଂ ନବକଳେବର ବଡ଼ଦାଣ୍ଡ ରାସ୍ତା ବି ବୁଲିଲେ ନାହିଁ, କିନ୍ତୁ ବଡ଼ଦାଣ୍ଡରେ ପାଣି ଏତେ ପରିମାଣରେ ଭାସିଲା ସାମାନ୍ୟ ବର୍ଷାରେ, ଘଣ୍ଟାକ ବର୍ଷାରେ।
ହଁ ହଁ, ତ ଏ ପ୍ରଶ୍ନ ବି ଆସୁଛି ଯେ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ ପାଇଁ ଏ ପ୍ରଶ୍ନ ବି ରହିବ, ଯେତେବେଳେ ବଡ଼ ଦାଣ୍ଡରୁ ପାଣି ଆପଣ ହଟେଇ ପାରୁନାହାନ୍ତି, ଆପଣ ସମୁଦ୍ର କବଳରୁ ପୁରୀକୁ
ଇଏ ହେଉଛି ପରିସ୍ଥିତି। ଏବଂ ପୁରୀର ବସଷ୍ଟାଣ୍ଡ ଅବସ୍ଥା ଦେଖିଥିବେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ବଡ଼ଦାଣ୍ଡ କଥା ଯଦି କହିଲେ, ଶୁଣନ୍ତୁ ଆଜ୍ଞା, ବଡ଼ଦାଣ୍ଡ କଥା ଯଦି କହୁଛନ୍ତି, ସେ ଯେଉଁ ଡାକ୍ତର ବଡ଼ଦାଣ୍ଡ କେଉଁଠୁ କହୁଛନ୍ତି?
କେମିତି ରକ୍ଷା କରିବେ? ହଁ ହଁ
ସିଂହଦ୍ୱାରଠୁ ଗୁଣ୍ଡିଚାର ହେଲା ବଡ଼ଦାଣ୍ଡ।
ହଁ,
ଆପଣଙ୍କ ମାର୍କେଟ ଛକରେ ପାଣି ଜମୁଛି?
ମୁଁ ଯାହା ପଚାରୁଛି କୁହନ୍ତୁ।
ମାର୍କେଟ ଛକରେ ଜମନ୍ତା?
ନାଇଁ, ଶୁଣନ୍ତୁ ଆଜ୍ଞା, ବଡ଼ଦାଣ୍ଡ ଆପଣ କ'ଣ ବୁଝୁଛନ୍ତି?
ହଁ।
ସିଂହଦ୍ୱାର ଶୁଣନ୍ତୁ ସିଂହଦ୍ୱାର।
ବଡ଼ଦାଣ୍ଡ କହିଲେ ଆମେ ବୁଝୁଛୁ ଗୁଣ୍ଡିଚାରୁ ପୁରା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ।
ସିଂହଦ୍ୱାରଠୁ ଗୁଣ୍ଡିଚା ହେଲା ବଡ଼ଦାଣ୍ଡ। ଡାକ୍ତରଖାନା ଛକରେ କାହିଁ ପାଣି ଜମୁଛି ଆପଣ ତାର ବୁଝୁନାହାନ୍ତି? ଆପଣଙ୍କର ମାର୍କେଟ ଛକରେ ଜମୁଛି?
ଆପଣ ପ୍ରଥମେ ବୁଝୁଛନ୍ତି କି ନାହିଁ?
ଆପଣ ଶୁଣନ୍ତୁ ଆଜ୍ଞା, ମାର୍କେଟ ଛକରେ ଜମୁଛି, ମାଉସୀ ମା ପାଖରେ ବଳଗଣ୍ଡିରେ ଜମୁଛି ନା ବଡ଼ସଂଘରେ ଜମୁଛି?
ଯୋଉ ଜାଗାରେ ଜମୁଛି କାହିଁ ଜମୁଛି?
ସେ ଯୋଉ ଭୌଗୋଳିକ ସ୍ଥିତି ତାର, ସେ ଚାରିଆଡୁ ପାଣିଟା ଆସି ସେଇଠି ଜମା ହଉଛି। ଆପଣଙ୍କର ପୋଲିସ ଲାଇନ ଆଡୁ ଆସୁଛି, ମାର୍କେଟ ଛକ ଆଡୁ ଆସୁଛି, ବଡ଼ଶଙ୍ଖ ଆଡୁ ଆସୁଛି। ଡାକ୍ତରଖାନା ଛକଟା ଏମିତି ଗୋଟେ ଜାଗାଟା।
ଆପଣ ଏହା କୌଣସି ପରିସ୍ଥିତିରେ ପାଣି ହଟି ପାରିବନି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ପୁରୀ ସହର ଯେଉଁମାନେ ଥିବେ ସେମାନେ ଜାଣିଥିବେ, ସେଇ ଜାଗାଟା ଆବାହନ କାଳରୁ ପାଣିଟା ସେଇଠି ଜମେ, ଧୀରେ ଧୀରେ ପାସ୍ କରେ। ବର୍ଷା ହେଲେ କ'ଣ ସାଙ୍ଗେ ସାଙ୍ଗେ ଉଡ଼ିଯିବ କୁଆଡ଼େ ବାଷ୍ପ ଭଳିଆ କି? ବର୍ଷା ହେଲେ ତ ଟାଇମ୍ ଲାଗିବ। ଏଇ 2 ବର୍ଷ ତଳେ, 2 ବର୍ଷ ତଳେ ଆଜ୍ଞା 5 ଦିନ ଲାଗୁଥିଲା ପାଣି ଖଲାସ ହେବାକୁ, ଆଜି ସେ ସ୍ଥିତି ନାହିଁ। ଆପଣ ଦେଖିବେ ଆସିକି କେତେବେଳେ ବର୍ଷା ହେବ, ଯେତେ ବଡ଼ ବର୍ଷା ହଉ, ବର୍ଷା ଛାଡ଼ିବାର 2 ଘଣ୍ଟା ପରେ ସେଇ ଡାକ୍ତରଖାନା ଛକ ଡ୍ରାଏ ହେଇଯାଉଛି ଏକଦମ, ଲୋକମାନେ ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ, ପୁରୀ ସହର ଯେଉଁମାନେ ଲୋକ ଅଛନ୍ତି ପଚାରନ୍ତୁ।
ଆପଣ ଏଥିରେ ଏକମତ?
ପଚାରନ୍ତୁ ସିଏ କ'ଣ ରହୁଛନ୍ତି, ପଚାରନ୍ତୁ। ନାଇଁ ନାଇଁ, ବସ୍ତିବାବୁ ପଚାରନ୍ତୁ।
ପୋଖରୀକୁ ପୋତି ଦେଇଛନ୍ତି, ପୋତିକିରି ମାନେ ମଧ୍ୟ ନେଇଯାଇଛନ୍ତି।
ବସ୍ତିବାବୁକୁ ପଚାରନ୍ତୁ। ଆପଣ ବସ୍ତିବାବୁ ପଚାରନ୍ତୁ।
ଏବଂ ଏଠି ପୁରୀ ସହରରେ ଯୋଉ ପୋଖରୀ ଯୋଉ ପାଣି ଗୁଡାକ ଆବଜର୍ଭ କରିବା କଥା, ଯେ ଆବଜର୍ଭ କରେ ପାଣି।
ବସ୍ତିବାବୁ ପଚାରନ୍ତୁ।
ନାଇଁ ନାଇଁ, 2 ଘଣ୍ଟା ଭିତରେ କ୍ଲିୟର ହେଇଯାଉଛି।
ପଚାର, ବସ୍ତିବାବୁ ପଚାରନ୍ତୁ।
ବର୍ତ୍ତମାନ ବର୍ତ୍ତମାନ ଶୁଣନ୍ତୁ, ସେ ମଧ୍ୟ ମୂଷା ନଈ, ସେ ମୂଷା ନଈକୁ ପାଣିକୁ ଯୋଉ ଛଡା ହେଇଛି, ସେ ମୂଷା ନଈ ବି ପୋତି ହେଇଯାଇଛି।
ବସ୍ତିବାବୁ ପଚାରନ୍ତୁ। ନାଇଁ, ପଚାର, ବସ୍ତିବାବୁ ପଚାର। ଶୁଣନ୍ତୁ ମନୋରଞ୍ଜନ ବାବୁ, ଡାକ୍ତରଖାନା ଛକ ଶୁଣନ୍ତୁ, ମେଡିକାଲ ଛକ ପାଖରେ ଯେଉଁମାନେ
ମୂଷା ନଈ ବି ପାଣି ମିଳୁନି।
ପାଣି ଡ୍ରାଏ ହେଇଯାଉଛି।
ମୁଁ ଆପଣଙ୍କୁ ପ୍ରସଙ୍ଗ ଉପରେ କହିବାକୁ ଚାହେଁ।
ଶୁଣନ୍ତୁ ଆଜ୍ଞା, ମେଡିକାଲ ଛକ ପାଖରେ
ବଡ଼ଦାଣ୍ଡରୁ ସେ ଯାହା କ୍ଲେମ କରୁଛନ୍ତି ଯେ 2 ଘଣ୍ଟା ଭିତରେ ପାଣି ପୁରା ଶୁଖି
ଏକଦମ ସତ୍ୟ, ନିରାଟ ସତ୍ୟ।
ଆପଣଙ୍କର ପରିସ୍ଥିତି କ'ଣ?
2 ଘଣ୍ଟାରେ ତ ବେହାଲ ହେଇଯିବ ମଣିଷ, 2 ଘଣ୍ଟାରେ ଲୋକ ମରିଯିବେ।
ପରିସ୍ଥିତି ନଗରପାଳ ଦେଖୁଛନ୍ତି, ଆପଣ
ପାଣି ତ
ଗାଡ଼ି।
ଦେଖୁଛନ୍ତି, ମୁଁ ଦେଖୁଛି, ପର୍ଯ୍ୟଟକ ଦେଖୁଛନ୍ତି, ସହରବାସୀ ଦେଖୁଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଆଜି ଯୋଉ ବିଷୟରେ ଆମେ ବସିଛେ,
ସେଠି ଯେଉଁମାନେ ଘର କରିଛନ୍ତି ଡାକ୍ତରଖାନା ଛକ ଯାଆନ୍ତୁ, ସେଠି ବୁଝନ୍ତୁ 2 ବର୍ଷର ସମସ୍ୟା, ଏ ବର୍ଷର ସମସ୍ୟା।
ଆପଣ ମନୋରଞ୍ଜନ ବାବୁ ପ୍ରକୃତିକି ପ୍ରକୃତିରେ ଛାଡ଼ି ଦିଅନ୍ତୁ।
ଆପଣ ସେଇଠି ପ୍ରାକ୍ଟିକାଲ ଯାଆନ୍ତୁ।
ଏ ବେଳାଭୂମିରେ ପ୍ରଶାସନ, ମ୍ୟୁନିସିପାଲିଟି ହଉ, ଜିଲ୍ଲା ପ୍ରଶାସନ ହଉ, ପିକେଡି ହଉ, ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ନାହିଁ। ପ୍ରକୃତିକି ପ୍ରକୃତି ଉପାୟରେ ତାର ସଲ୍ୟୁସନ କରାଯାଉ। ଯୋଉଦିନ ଆର୍ଟିଫିସିଆଲ ବନ୍ଧ କରିବେ, ଏ ସମୁଦ୍ର କୂଳ ଭାସିଯିବ। ସମଗ୍ର
ତ ବନ୍ଦ ନ କଲେ ଆପଣ ସହରକୁ କେମିତି ରକ୍ଷା କରିବେ ବସ୍ତିବାବୁ?
ଆପଣ ସମୁଦ୍ରକୁ ଏମାନେ ରକ୍ଷା କରିପାରିବେ ନାହିଁ, ଭସେଇ ଦେବେ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପିକେଡିଏ ଯାହା କରୁଛନ୍ତି, ପୁରୀ ସହର ଲୀନ ହବ ମହୋଦଧିରେ। ପ୍ରକୃତି କି ପ୍ରକୃତି ଉପାୟରେ କରନ୍ତୁ, ବାଲିବନ୍ଧ ପକାନ୍ତୁ, ମୁହାଣ ଖୋଳ ଖୋଳନ୍ତୁ, କିଛି ହବ ନାହିଁ, ସମୁଦ୍ର ସ୍ୱାଭାବିକ ଅବସ୍ଥା ଫେରି ଆସିବ।
କିନ୍ତୁ ବର୍ତ୍ତମାନ ଏମର୍ଜେନ୍ସି କିଛି ପ୍ଲାନିଂ ହବା ଦରକାର କି ନାହିଁ?
ଇମର୍ଜେନ୍ସି ପ୍ଲାନିଂ ଯେତିକି ଦରକାର, ନଦୀ ଖୋଳିବା କଥା ସରକାର କାହିଁ ଖୋଳୁନାହାନ୍ତି?
ମଙ୍ଗଳା ନଦୀକୁ ଯେତେ ଶୀଘ୍ର ପାରିବା କଥା।
ଏଠି ବାଲିବନ୍ଧ ପକେଇବା କଥା, ତାର ପ୍ରଥମ ସଲ୍ୟୁସନ ହେଉଛି ବାଲିବନ୍ଧ। ସରକାର କାହିଁ ବାଲି ପକାଉନାହାନ୍ତି? ନଦୀ ମୁହାଣ କାହିଁ ଖୋଳୁନାହାନ୍ତି? ସରକାର ଗୋଟେ ବଡ଼ ଧରଣର ପ୍ରକୃତି ଉପରେ ଦୋଷ ଦେଇ 3 ଲକ୍ଷ ଲୋକଙ୍କ ଜୀବନ ଜୀବିକାକୁ ଆଜି ବାଜି ଲଗେଇଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ ମନୋରଞ୍ଜନ ବାବୁ, ପୁରୀ ସହର 3 ଲକ୍ଷ ଲୋକ ଯେତେବେଳେ ନିଦ ହଜି ଯାଇଛି, ସରକାର କାହିଁ ନୀରବ ବସିଛନ୍ତି? କାହିଁ ଜରୁରୀ ବୈଠକ ଡକାଯାଉନାହିଁ? କାହିଁ ବିଶେଷଜ୍ଞ ଡକାଯାଉନାହିଁ?
ପ୍ରଥମ କଥା ହେଉଛି, ଯେଉଁ କଥା ଆମର ବସ୍ତି ବାବୁ କହୁଛନ୍ତି, ସିନ୍ଥେଟିକ୍ର ଏଠି ଆବଶ୍ୟକତା ନାହିଁ। କାରଣ ଏଇ ଯେଉଁ ସୁନ୍ଦର ବେଳାଭୂମି ଯାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି, ସିନ୍ଥେଟିକ୍ ପଡ଼ିଲେ ତାର ସୌନ୍ଦର୍ଯ୍ୟ ରହିବନି। ଏବଂ ସମୁଦ୍ର ଏତେ ନିକଟସ୍ଥ ଅଛି ଆମର, ଯାହା କୁହନ୍ତି ରାସ୍ତା ପାଖକୁ, ହୋଟେଲ ପାଖକୁ, ଏଠି ମଧ୍ୟ ସବୁଜ ବଳୟ ସୃଷ୍ଟି କରିବା ପାଇଁକା ଜାଗାର ଅଭାବ। ତେଣୁ ଯେଉଁ କଥା କୁହାଯାଉଛି, ଗୋଟେ ୟା ଉପରେ ଗୋଟେ ସ୍ଥାୟୀ ନିଷ୍ପତ୍ତି ନେବା ପାଇଁ ଗୋଟେ ବୋଲ୍ଡ ଷ୍ଟେପ୍ ଯେଉଁ କୁହନ୍ତି, ଯଦି ବୋଲ୍ଡ ଷ୍ଟେପ୍ ନିଆ ନଯିବ, ସାମୟିକ ପାଇଁ ପ୍ୟାଚ୍ ପକାଇବା ପାଇଁ ସିନ୍ଥେଟିକ୍ ପକାଇଦେବା କି ବାଲି ବସ୍ତା ପକାଇଦେବା କି ଆମେ ଗୋଟେ ଲୁହାର ୱାଲ୍ କରିବା, ଇଏ ସମସ୍ୟାର ସମାଧାନ ନୁହଁ।
ସରକାର ଧ୍ୟାନ ଦେବା ଦରକାର ଯେ ସମୁଦ୍ର ବେଳାଭୂମି ପାର୍ଶ୍ୱେ ବନ ଗଛପତ୍ର ଲଗାଇ କିଛି ପରିବେଶକୁ ସୁସ୍ଥ ରଖିବା ପାଇଁ ଆମେ ଚେଷ୍ଟା କରିବା ଯଦି, ତେବେ ସମୁଦ୍ରର ପ୍ରକୃତିର ପ୍ରାକୃତିକ ବିପର୍ଯ୍ୟୟତାରୁ ଆମେ ମାନେ ନିଶ୍ଚୟ ରକ୍ଷା ପାଇପାରିବା।
ଆଜି ଯେଉଁ ସମସ୍ୟା ଦେଖାଦେଇଛି, ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟକୁ ଚାହିଁଲେ
ପ୍ରାକୃତିକ ବିପର୍ଯ୍ୟୟ ବୋଲି ମାନୁନାହାନ୍ତି ଶ୍ରୀଯୁକ୍ତ ବସ୍ତିଆ, ସେ କହୁଛନ୍ତି ମଣିଷ ଯୋଗୁଁ ଏ ବିପତ୍ତି ତିଆରି ହେଇଛି।
ନାଇଁ, ଏଇଟା ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ନା ଚାହିଁଲେ ସରକାର ରଖିପାରିବେ, ନା ପ୍ରଶାସନ ରଖିପାରିବ, ନା ଚାହିଁଲେ ଚେନ୍ନାଇ IIT ରଖିପାରିବ। ତେଣୁ ଆମେ ନିବେଦନ କରିବା କଥା ଗଣମାଧ୍ୟମ ମାଧ୍ୟମରେ, ଏଥିପ୍ରତି ପ୍ରଶାସନ, ସରକାର ସମସ୍ତେ ଗୋଟେ ଏହାର ପରମାନେଣ୍ଟ ସଲ୍ୟୁସନ୍, ସ୍ଥାୟୀ ସମାଧାନ ବହୁତ ଶୀଘ୍ର ପରମାନେଣ୍ଟ ସଲ୍ୟୁସନ୍ ବନ୍ଦ କରନ୍ତୁ।
ସଲ୍ୟୁସନ ହେବା ଦରକାର।
ଯେଉଁ ବିଶେଷଜ୍ଞମାନଙ୍କୁ ଆଜି ଡକାଯାଇଛି, ସବୁ ବନ୍ଧ ବାନ୍ଧିବା ବିରୋଧରେ କହୁଛନ୍ତି, ତାହା ଏକମତ ହେବା କଥା। ଯଦି ଆମେ ଯିବା ସୋମନାଥ ଦେଖିବା, ସୋମନାଥ ମନ୍ଦିର ପାଖରେ କେହି ସମୁଦ୍ର ବ୍ୟବହାର କରିପାରୁନାହାନ୍ତି। ଯଦି ସେଠି ବନ୍ଧ ବାନ୍ଧି ଦିଆଯାଏ, ସେଠି ଆହୁରି ଗଭୀର ହେଇଯିବ, ପାଣି ରହିବ, କେହି ସମୁଦ୍ରକୁ ବ୍ୟବହାର କରିପାରିବେ
ଆପଣ ବନ୍ଧ ବାନ୍ଧି ସମୁଦ୍ରକୁ ଅଟକେଇ ପାରିବେ କି ହାତ ଦେଇକି?
କେବେ ପାରିବେ ନାହିଁ।
ପୁରୀରେ ସେ ଅବସ୍ଥା ସୃଷ୍ଟି ନାହିଁ ସୋମନାଥ ପରି।
କେବେ ପାରିବେ ନାହିଁ। ଯାହା କୁହାହଉଛି, ସେଇ ଯୋଉ ନଦୀ ଗୁଡ଼ିକ ଯଦି ପରିଷ୍କାର କରିଦିଆଯାଏ, ଯେମିତି ଆପଣ ଦେଖନ୍ତୁ, ଆପଣ ବୁଢ଼ା ବଳଙ୍ଗ ନଦୀରେ ବି ଜୁଆର ଆସେ, ଜୁଆର ନଦୀରେ ଆସେ ଏବଂ ନଦୀରେ ସନ୍ଧ୍ୟାବେଳକୁ ଜୁଆର ଛାଡ଼ିଯାଏ।
ନାଇଁ ସାର୍, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣ ଦୀଘା ଯେଉଁମାନେ ଯାଇଛନ୍ତି
ଆପଣ ଯଦି ବାଲେଶ୍ୱର ଯିବେ, ବୁଢ଼ାବଳଙ୍ଗ ନଦୀରେ ବହୁତ ଜୁଆର ଆସେ, ଲୋକମାନେ ପୁଣି ପାଣି କମିଯାଏ, ସେ ନଦୀ ଭିତରକୁ ପାଣିଟା ଚାଲି ଯାଉଥିଲା। ତାକୁ ଯଦି ଯେଉଁ ବିଶେଷଜ୍ଞମାନେ ଆଜି ଯେଉଁମାନେ ପରିଶ୍ରମ କରିଛନ୍ତି, ଯଦି ତାଙ୍କ ଅନୁଭୂତିରେ ଯେ ଏଇଟା ସଫା କରିବା ଦରକାର, ଆହୁରି ପରୀକ୍ଷା ନିରୀକ୍ଷା କରାଯାଉ। ଯାହା କହିଲେ ଆମର କିଛି ଆସୁଛି ଯେ କୌଣସି ଏଠିରେ ସବୁ ପରିବେଶବିତମାନଙ୍କୁ, ବିଶେଷଜ୍ଞମାନଙ୍କୁ ଡାକିକି ଏକତ୍ର କରି ଗୋଟେ ସୂଚନା ବାହାର କରାଯାଉ, ନିର୍ଣ୍ଣୟ ବାହାର କରାଯାଉ। କିନ୍ତୁ ବନ୍ଧ ବାନ୍ଧିଦେଲେ ଥରେ ଇଏ ଏହାର ଐତିହ୍ୟ ନଷ୍ଟ ହେଇଯିବ।
ନାଇଁ, ଆପଣ ପ୍ରକୃତିକି ବନ୍ଧ ବାନ୍ଧି ହାତ ଦେଖି ସରକାର ଅଟକେଇ ପାରିବେ ନାହିଁ ତାର।
ସମୟ ହଁ
ଏବଂ ଯେଉଁ କଥା ବନ୍ଧୁ କହିଲେ, CRZ ଆଇନ ଉଲ୍ଲଂଘନ କରି ଯେତେ ହୋଟେଲ ଆପାର୍ଟମେଣ୍ଟ ଦେଖୁଛନ୍ତି, ଯେଉଁଟାକୁ ଟେକା ପକେଇ ଦେଇ ବାଜିବ ସେ ଇଲିଗାଲ। 300 ହୋଟେଲ ଭାଙ୍ଗିବାକୁ ଆମେ ମକଦ୍ଦମା ଲଢ଼ୁଛୁ ହାଇକୋର୍ଟରେ। ରାତାରାତି ହେଇନି, ଅର୍ଥ ବାହୁବଳ ବ୍ୟବହାର କରି ରାତାରାତି ଇଲିଗାଲ ହୋଟେଲ ହେଇଛି। 316 ହୋଟେଲ ଭାଙ୍ଗିବାକୁ ମୁଁ ନିଜେ ମକଦ୍ଦମା ଲଢ଼ୁଛି ହାଇକୋର୍ଟରେ। କୋଉଠି ଥିଲା ରାଜ୍ୟ ସରକାର? କୋଉଠି ଥିଲେ PKDA? କୋଉଠି ଥିଲା ଜିଲ୍ଲା ପ୍ରଶାସନ? କୋଉଠି ଥିଲା ମ୍ୟୁନିସିପାଲିଟି? ଏ ରାତାରାତି ତିଆରି ହେଇନାହିଁ। ତେଣୁ ଆପଣ ବେଳାଭୂମିର ପ୍ରାକୃତିକ ରାସ୍ତା, ଯାତାୟାତ ରାସ୍ତାକୁ ଆଗ ଅବରୋଧ ମୁକ୍ତ କରନ୍ତୁ, ପ୍ରାକୃତିକ ନଦୀ ମୁହାଣକୁ ଅବରୋଧ ମୁକ୍ତ କରନ୍ତୁ।
ଜୟନ୍ତ ବାବୁ କହୁଛନ୍ତି ଏତେ ସହଜରେ ଅବରୋଧ ମୁକ୍ତ ହେଇପାରିବନି,
ଗୋଟିଏ ଦିନରେ ହବ କାହିଁ ଯଦି ସରକାର ଚାହିଁବେ?
ଏଥିପାଇଁ ବହୁତ ଗୁଡ଼ିଏ କେସ୍ ମାମଲା ଲଢ଼ିବାକୁ ପଡ଼ିବ।
ଶୁଣନ୍ତୁ, ଗୋଟିଏ ପଟେ 3 ଲକ୍ଷ ଲୋକଙ୍କର ସ୍ୱାର୍ଥ, ଗୋଟିଏ ପଟେ 316 ହୋଟେଲ ମାଲିକଙ୍କ ସ୍ୱାର୍ଥ। ସରକାରକୁ ବର୍ତ୍ତମାନ ନିର୍ଣ୍ଣୟ ନିଷ୍ପତ୍ତି ନେବାର ବେଳ ଆସିଛି। ସରକାର କାହା ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି? ରାଜ୍ୟ ସରକାର ଚାହାନ୍ତି କି ଯେ ପୁରୀ ସହର ସମୁଦ୍ର ଭିତରେ ପଶିଯାଉ? ରାଜ୍ୟ ସରକାର ଚାହାନ୍ତି କି ଯେ ପୁରୀର ବେଳାଭୂମି ବିପର୍ଯ୍ୟସ୍ତ ହେଇଯାଉ? ରାଜ୍ୟ ସରକାର ଚାହାନ୍ତି କି ଦୀଘା ବେଳାଭୂମିରେ ଯେପରି କଂକ୍ରିଟ କରିଛନ୍ତି, ବଙ୍ଗାଳୀ ଲୋକ ପୁରୀ ଆସୁଛନ୍ତି?
ତ ହୋଟେଲ ମାନେ ଉଠେଇଦେଲେ କ'ଣ ଆପଣ ଭାବୁଛନ୍ତି ବେଳାଭୂମି ସୁରକ୍ଷିତ ହେଇଯିବ?
ଆପଣ ନିଜେ କୁହନ୍ତୁ ଯେ ହୋଟେଲ ଛୁଇଁବାକୁ ପାଣି ଆଉ 40 ଫୁଟ ବାକି ଅଛି। ଯଦି ସମୁଦ୍ର ଜୁଆର ସୀମା ଅତିକ୍ରମ ଆଗକୁ ଯାଏ, ହୋଟେଲ ଶିଳ୍ପ ରହିବ କି? 2007ରେ 3ଟି ହୋଟେଲର ଅଧେ ଭାସିଗଲା, ସରକାର ହାତ ଦେଇ ଅଟକି ପାରିଲେ କି? ତେଣୁ ସମୁଦ୍ରର ପ୍ରକୃତିର ହସ୍ତକ୍ଷେପ ସରକାର ବନ୍ଦ କରନ୍ତୁ।
ଓକେ, ବନ୍ଦ କରନ୍ତୁ। ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ, ବ୍ରେକ୍ ପରେ ତୁରନ୍ତ ଫେରିବୁ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ, ଆପଣ ଯେଉଁ କଥା କହୁଥିଲେ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ ଯେଉଁ କଥା କହୁଥିଲେ, ଏ ଆଶଙ୍କା ରହୁଛି କି ଯେ ଆଗାମୀ ଦିନରେ ହୁଏତ ରାତିରେ ଲୋକ ଶୋଇଥିବେ, ସକାଳକୁ ଏ ପୁରା ସମୁଦ୍ର ଭିତରେ ମିଶି ଯାଇଥିବ?
ନିଶ୍ଚୟ ନିଶ୍ଚୟ, ଏଭଳି ଏକ ପରିସ୍ଥିତିକୁ ଆମେ କେବେ ଯାହା କହନ୍ତି ମନା କରିପାରିବାନି।
ହଁ
ଏଭଳି ଗୋଟେ ପରିସ୍ଥିତି ଘଟିବାର ସମୟ ଆସିକି ପହଞ୍ଚିଛି। ତେଣୁ ଏଭଳି ଗୋଟେ ପରିସ୍ଥିତିର ଗୋଟେ ସ୍ଥାୟୀ ସମାଧାନ ପାଇଁ ସରକାର ଦେଖନ୍ତୁ, ଆମେ ସରକାରଙ୍କୁ ବିରୋଧ କରିବା,
ହଁ, କିନ୍ତୁ ଆମେ ତ ପୁରାଣରେ ପଢିଛୁ ଯେ ସେ ଶ୍ରୀକୃଷ୍ଣଙ୍କ ଦ୍ୱାରକା ବି ଜଳମଗ୍ନ ହେଇଥିଲା।
ଜଳମଗ୍ନ ହେଇଥିଲା।
ହଁ
ତେଣୁ ସେଇଭଳି ପରିସ୍ଥିତି ଘଟିବାକୁ ଯେତେବେଳେ ଯାଉଛି ଏବଂ ପ୍ରକୃତି ତାର ଅଶନି ସଂକେତ ଦେବା ଆରମ୍ଭ କଲାଣି, ଆମେ ଦେଖୁଛେ ବର୍ତ୍ତମାନ ଆମର ଯେଉଁ କହନ୍ତି ଲାଗିଲାଣି ଆସିକି ହୋଟେଲ ପାଖରେ।
ହଁ
ତଥାପି ଆପଣ ଚିନ୍ତା କରନ୍ତୁ, 5-7 ଦିନ ଧରି ସରକାରଙ୍କର ଏଥିପ୍ରତି ଚିନ୍ତା ନାହିଁ।
ହଁ
ରାତିରେ ଲାଲ ଝଣ୍ଡା ମାରିଦେଇକି ତାଙ୍କର ସେ ତାଙ୍କ ବାଟରେ ଅଛନ୍ତି।
ହଁ
କାଲି ଯେତେବେଳେ ସମୁଦ୍ର ପଶିଯିବ ଭିତରକୁ, ଏ ଲାଲ ଝଣ୍ଡା ବ୍ରେକ୍ କରିପାରିବନି। ତେଣୁ ଏଭଳି ପରିସ୍ଥିତିରେ ୟାକୁ ଗୋଟେ ଜରୁରୀକାଳୀନ ଭିତ୍ତିରେ ୟାର ଗୋଟେ ଦେଶ ବିଦେଶର ପରିବେଶବିତ୍ମାନଙ୍କୁ ନିମନ୍ତ୍ରଣ କରାଯାଇ ଗୋଟେ ସ୍ଥାୟୀ ସମାଧାନ ପାଇଁ ବ୍ୟବସ୍ଥା କରାଯାଉ।
ହଁ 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 ହଁ,
ଆମେ ଯେତିକି ଉପଲବ୍ଧି କରୁଛୁ, ୟାକୁ ସିନ୍ଥେଟିକ୍ ଦ୍ୱାରା ବନ୍ଧା କରାଯାଇ ପାରିବନି।
ଓକେ, ସ୍ଥାୟୀ ସମାଧାନ କରାଯାଉ। କୁଇକଲି କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଏଠି ଭାଇ ଜଣେ କହିଲେ ଯେ ସମୁଦ୍ର ଆଗରୁ ମଶାଣିରେ ମାଡ଼ ହେଉଥିଲା, ତ ଆକୁ ଯଦି ଏ ଯେଉଁ ହୋଟେଲ ହେଇଛି ଆଉ ଏ ଯେଉଁ ଦୋକାନ ହେଇଛି, ସେଥିପାଇଁ କିଏ ଦାୟୀ? ଆମେମାନେ ଦାୟୀ।
ହଁ
ସେଥିପାଇଁ ପ୍ରଥମେ ଜନସଚେତନତା ଆବଶ୍ୟକ।
ହଁ, ତ କ'ଣ କରାଯିବା ଦରକାର ଆପଣଙ୍କ ମତରେ?
ଜନସଚେତନ ଆମ ମତରେ ଯେ ଯେଉଁ ଦୋକାନ ଗୁଡ଼ାକ ଅଛି, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଦକ୍ଷେପ ନିଆଯାଇ ଯେଉଁଟା କିଛି ପଛକୁ ଘୁଞ୍ଚାଗଲା ପରେ ତ ସମୁଦ୍ର ଏମିତି ଆସିବ ଯିବ।
ହଁ
ପ୍ରକୃତି ଉପରେ କେହି ବି ଆଜି ମାନେ ଆପଣ ଯେତେ ଚେଷ୍ଟା କଲେ, ଗଛ ଲଗେଇଲେ, ବାଡ଼ ବାନ୍ଧିଲେ, ଯେତେ ଯାହା କଲେ ବି ସେ ଯାହା ହେବା କଥା ନିଶ୍ଚିନ୍ତ ହେବ।
ହଁ
ଯଦି ତାର କୋପ ପ୍ରଭାବ କରିବ, ନିଶ୍ଚିନ୍ତ ରହିବ।
ହଁ,
କିନ୍ତୁ ଆମେମାନେ ସଚେତନ ହେବା ନିତ୍ୟାନ୍ତ ଆବଶ୍ୟକ।
ଠିକ।
ସାର୍, ଏମିତି ବି ସମୁଦ୍ର ଭିତରେ ଯଦି ଏକ୍ସପ୍ଲୋଜନ ହେଲା, ତାହେଲେ ଟୋଟାଲି ସମୁଦ୍ର ପୁରୀ ସହର କ'ଣ, ସେ ଭୁବନେଶ୍ୱର କଟକ ଅଗରେ ବୁଡ଼େଇ ଦେବ, ତାକୁ କେହି ରୋକିପାରିବେନି।
ହଁ ହଁ, ହୁଁ
କିନ୍ତୁ ଯୋଉଟା ଟିକେ ଆଗରୁ ମୁଁ କହିଥିଲି, ସି ୱାଲ୍ ନିହାତି ଦରକାର।
ହୁଁ ହଁ, ତ ଆପଣଙ୍କ ପରିବେଶବିତ୍ ମାନେ ପୁରୀ ସହରର ବରିଷ୍ଠ କର୍ମକର୍ତ୍ତା, ବରିଷ୍ଠ ନାଗରିକ ସହିତ ବସ୍ତି ବାବୁ ମନା କରୁଛନ୍ତି ବନ୍ଧ ବାନ୍ଧିବା ଦରକାର ନାହିଁ, ପ୍ରକୃତିକୁ ବନ୍ଧ ବାନ୍ଧି
କିନ୍ତୁ
ଆପଣ ଆଉ ପୁରୀ ଆସିବେନି।
ଅଟକେଇ ହେବନି।
ଯେଉଁଦିନ ସି ୱାଲ୍ କରିବେ, ପୁରୀ ଆଉ ପର୍ଯ୍ୟଟକ ପୁରୀ ଆସିବେନି, ବେଳାଭୂମି ପର୍ଯ୍ୟଟନ ବିପର୍ଯ୍ୟସ୍ତ ହେବ।
ହଁ ହଁ, କିନ୍ତୁ ପୁରୀ ସହର ରହିଲେ ତ ପର୍ଯ୍ୟଟକ ଆସିବେ।
ଆଜ୍ଞା, ଏ ମେରିନ୍ ଡ୍ରାଇଭ୍ ରୋଡ ହେଇଛି କ'ଣ ଗୋଟେ ବନ୍ଧ ଟାଇପର ନୁହେଁ କି?
ଆପଣ ମୁଁ ଟିକେ ବନ୍ଧୁଙ୍କୁ କହୁଛି, ଆପଣ
ମେରିନ୍ ଡ୍ରାଇଭ୍ ରୋଡ ପାଇଁ କ'ଣ ଆସୁନାହାନ୍ତି କି ପର୍ଯ୍ୟଟକ ଆସୁନାହାନ୍ତି?
ହଁ
ପୁରୀରେ ସେ ଅବସ୍ଥା ମନୋରଞ୍ଜନ ଆସିନାହିଁ।
ସେ ମେରିନ୍ ଡ୍ରାଇଭ୍ ରୋଡ ପରିକା ଗୋଟେ ଦେୱାଲ ହବ,
ହଁ
ପୁରୀରେ ସେପରି ଆଲାର୍ମ ସିଚୁଏସନ ହେଇନି ଆପଣ ବନ୍ଧ ବାନ୍ଧିଲା ପରି।
ତାହେଲେ ପର୍ଯ୍ୟଟକ କାହିଁ ଆସିବେନି? ଆହୁରି ସୁନ୍ଦର ହବ ବେଳାଭୂମି।
ହଁ,
ତା ସହିତ ତା ସହିତ ଏଇ ମଶାଣି 8 ଏକର ପ୍ରପର୍ଟି ଥିଲା,
ଆପଣଙ୍କର 1999 ମସିହାରେ
ହଁ
853 854 ନମ୍ବର ଖାତା, ବର୍ତ୍ତମାନ ତା ଦେହରୁ 70 ଡିସିମିଲି ଖଣ୍ଡେ ଜାଗାରେ ମଶାଣି ହେଇଛି।
ହଁ ହଁ
ତାପରେ ଏଇ ଯୋଉ ଇଏ ଗୋଟେ ବର୍ଣ୍ଣିଂ ପ୍ଲେସ୍ କରାହେଇଛି, ସେଟା ୟୁଟିଲାଇଜ ହଉନି।
ହଁ
ଗୋଟେ ବାହାରେ ଏଇ ଯୋଉ ଲଗାଇକିରି ଇନ୍ଧନଟେ ଲଗାଇକିରି ତାକୁ କରାହେଇଛି, ସେ ବି କାମରେ ଲାଗୁନି।
ହଁ
ପଇସା ସରକାରଙ୍କର ପଇସା, ସେ ଆମର ରାଜ୍ୟ ସରକାରଙ୍କ ପଇସା, ଆମରି ପଇସା, ସେ ସବୁ ଅପଚୟ ହେଉଛି।
ହଁ ହଁ
ଏ କୋଟି କୋଟି ଟଙ୍କା ଆସିଲା, ବାଲିରେ ପୋତା ହେଇଗଲା।
ହଁ
ବର୍ତ୍ତମାନ ଏଇ ବେଳାଭୂମିରେ ଜାଗୃତି ବୋଲି ଗୋଟେ ସଂଗଠନ ସଂସ୍ଥା, ସେ ନେଇକିରି ବର୍ଷକୁ କୋଟିଏ ଟଙ୍କା ନେଇକିରି ଇଏ ବେଳାଭୂମି ସଫେଇ କରୁଛନ୍ତି। ଏହାର କୌଣସି ନାଁ ଗନ୍ଧ ନାହିଁ, କୌଣସି ସଫାର ବି ପ୍ରଶ୍ନ ନାହିଁ।
ହଁ
କୌଣସି ଏଠାରେ ଲୋକାଲ ସଂସ୍ଥା କେହି ନଥିଲେ କି? ଯଦି ମାସକୁ ଲକ୍ଷ ଲକ୍ଷ ଟଙ୍କା ଦିଆହେଇଥାନ୍ତା, ଖୁସିରେ ଏଇ ଲୋକ କାମ କରିକି ପରିଷ୍କାର କରି ରଖିଥାନ୍ତେ ଏଇ ବେଳାଭୂମିକି, ରଖୁଥିଲେ ମଧ୍ୟ।
ତ ଆପଣ କହୁଛନ୍ତି ବନ୍ଧ ବାନ୍ଧିଲେ ଗୋଟେ ଯଦି ସି ୱାଲ୍ କରାଯାଏ ତାହେଲେ
କିନ୍ତୁ କୋଟିଏ ଟଙ୍କା ନେଇକିରି ଏ ବେଳାଭୂମିର ପରିଷ୍କାର, ଆଜି ଦେଖନ୍ତୁ କେତେ ଜରି କେତେ କାଠ ଏମିତି ପଡ଼ିଛି ବେଳାଭୂମିରେ, ପରିଷ୍କାର ନାଁ ଗନ୍ଧ ନାହିଁ।
ହଁ
ଖାଲି ଟଙ୍କା ଆସୁଛି, ଅପଚୟ ହେଉଛି, ମାଟିରେ ପୋତା ହେଉଛି, ବଡ଼ ମୁଣ୍ଡିଆ ମାନେ ଖାଇଯାଉଛନ୍ତି, ୟାର କୌଣସି ମୂଲ୍ୟ ନାହିଁ।
ନା ଆପଣ
ଆଜି ଶ୍ମଶାନ 8 ଏକର ଶ୍ମଶାନ, ଏଠି ଖୁସିରେ ଏଇଠି ଲୋକ ଜଳାଉଥିଲେ, ଯୋଉଟା ଟିକେ ଆଗରୁ ବସ୍ତି ବାବୁ କହୁଥିଲେ, ଏଇଠି ଲୋକ ଜଳାଉଥିଲେ, ଆମେ ପିଲାବେଳୁ ଦେଖୁଥିଲୁ।
ହଁ ହଁ
8 ଏକର ପ୍ରପର୍ଟି, ସେ ଏଇ ସବୁ ଗୁଡ଼ାକ ଯଦି ତାକୁ ତର୍ଜମା କରି ତନଖି କରାଯିବ, ଏ ସବୁ ହୋଟେଲ ବାଡ଼ି ଭାଙ୍ଗିଯିବ।
ଓକେ, କିନ୍ତୁ ଆପଣ ଭାବୁଛନ୍ତି ବନ୍ଧ ଗୋଟେ କରିଦେଲେ, ସି ୱାଲ୍ କରିଦେଲେ ପୁରୀ ସହର ସୁରକ୍ଷିତ ରହିବ?
40 ଏକର ନିଶ୍ଚିତ ଏଇ ଯୋଉ ସାମୟିକ ପ୍ରୋବ୍ଲେମରୁ ରକ୍ଷା ପାଇବ। ସମୁଦ୍ର ଯୋଉ ପଳେଇ ଆସୁଛି, ଭାଙ୍ଗି ଦଉଛି, ବେଳାଭୂମି ଖାଇଯାଉଛି, ତା ଦେହରୁ ରକ୍ଷା ପାଇଯାଇପାରେ।
ଓକେ, ହଁ
କିନ୍ତୁ ଯୋଉ ପ୍ରକାର ନଦୀ ବୁଲିକିରି ଅଛି, ବାଙ୍କି ମୁହାଣରେ ଯୋଉ ମୁହାଣଟି ଥିଲା ସେଟା ମୂଷା ମଙ୍ଗଳା ନଦୀ ଏବେ ଖୋଲିଲା ସେପଟେ, ଆଜିକି 30 ବର୍ଷ ତଳେ ନୂଆ ମୁହାଣ ସେପଟେ ହେଲା, କିନ୍ତୁ ପ୍ରକୃତ ନଈ ବଡ଼ ଶଙ୍ଖ ଦେଇକିରି ଯାଉଥିଲା, ମୂଷା ନଈ ବାଙ୍କି ମୁହାଣରେ ମିଶୁଥିଲା।
ଓକେ,
ସେପଟୁ ଯଦି ପାଣି ମିଶିବ, ଏପଟୁ ପାଣି ମିଶିବ, ଟୋଟାଲି ଏପଟୁ ସମୁଦ୍ର ଟୋଟାଲି ପୁରୀ ସହରଟାକୁ ଜଳାର୍ଣ୍ଣବ କରିଦେବେ।
ପୁରୀ ସହରଟାକୁ
ବଡ଼ ଶଙ୍ଖ ଦେଇକିରି ସେ ନଦୀ ଯଦି ଆସେ ମୂଷା ନଈ, ତେଣୁ ତାକୁ ଏଇ ନଦୀ ମୁହାଣକୁ ବାଗେଇବାକୁ ପଡ଼ିବ ପ୍ରଥମେ, ତାପରେ ଏଇ ସାମୟିକ ଯୋଉ ୟାର ଜୁଆରକୁ ରକ୍ଷା କରିବାକୁ ହେଲେ ସି ୱାଲ୍ କରିବାକୁ ପଡ଼ିବ।
ହଁ ହଁ ଜୟନ୍ତ ବାବୁ, ଆପଣଙ୍କ ପାଖରେ କିଛି ଇମିଡିଏଟ୍ ସଲ୍ୟୁସନ ଅଛି କି? ତୁରନ୍ତ କିଛି କରିବା ପାଇଁ ଆପଣଙ୍କ
ନାଇଁ,
ସି ୱାଲ୍ ନିହାତି
ପ୍ରଶାସନ ଚିନ୍ତା କରୁଛି?
ମ୍ୟୁନିସିପାଲିଟି ପାଖରେ କିଛି ନାହିଁ।
ଦରକାର ଆଜ୍ଞା, ସି ୱାଲ୍ ନିହାତି
ହଁ
ଆମ ପୌର ସଂସ୍ଥା ପାଖରେ
ଦରକାର।
ହଁ
କୌଣସି ସଲ୍ୟୁସନ୍ ନାହିଁ। ଯାହା କରିବେ ରାଜ୍ୟ ସରକାର କରିବେ।
ନାଇଁ, ଆପଣ ମନୋରଞ୍ଜନ ବାବୁ,
ରାଜ୍ୟ ସରକାର କରିବେ। ତ କ'ଣ କରିବା ପାଇଁ ଆପଣଙ୍କ ମ୍ୟୁନିସିପାଲିଟି ପରାମର୍ଶ ଦଉଛି?
ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ ପ୍ରକାର ବର୍ତ୍ତମାନ ସିଚୁଏସନ୍ ହେଇଛି, ୟାର କେବଳ ସଲ୍ୟୁସନ୍ ରାଜ୍ୟ ସରକାରଙ୍କ ପାଖରେ ଅଛି।
ହଁ
ସେ ତାକୁ କ'ଣ ସାମୂହିକ ପାଇଁ କ'ଣ କରିବା କଥା କରିବେ। କିନ୍ତୁ ଏଇ ଜିନିଷ ଯେଉଁ ହେଇଛି, ପ୍ରକୃତି ଜିନିଷ, ଏକୁ ସରକାର କ'ଣ କରିବେ? ସାମୂହିକ ପାଇଁକା କ'ଣ ଗୋଟେ କରିଦେଇ ପାରନ୍ତି,
ତ ଗୋଟେ ସି ୱାଲ୍ କରାଯିବା ଦରକାର କି?
ହେଇପାରେ। ତାଙ୍କର ବିଶେଷଜ୍ଞ ଆସିବେ, ଦେଖିବେ।
ଆପଣ ସିପସର ତ ସି ୱାଲ୍ ହେଲାନି, କେମିତି ସୁରକ୍ଷିତ ହେଇଛି?
ହଁ
2007ରେ ଯେତେବେଳେ ସମୁଦ୍ର ମାଡ଼ି ଆସିଥିଲା, ରାସ୍ତା ବସେଇ ନେଲା,
ତ ଆପଣ ତ ଭଲ ଭାବରେ ସେ ରିପୋର୍ଟକୁ ପଢିଥିବେ ବସ୍ତି ବାବୁ, ସେ ରିପୋର୍ଟରେ କ'ଣ କୁହାଯାଇଛି, କେମିତି ରକ୍ଷା କରାଯାଇ ପାରିବ ସମୁଦ୍ରକୁ?
ନିଶ୍ଚୟ ଆମେ ପଢ଼ିଛୁ। ଆମେ ସେତେବେଳେ ଜିଓ ସିନ୍ଥେଟିକ୍ ଟ୍ୟୁବ୍ର ଗୋଟେ କମ୍ପାନୀ ଏଠି ଆପଣଙ୍କର ବ୍ୟାଗ୍ ଧରି ବୁଲିଲା ସଚିବାଳୟ ଚାରିପଟେ, ପୁରୀ ନେତାଙ୍କ ଘର ଚାରିପଟେ। ଆମେ ବିରୋଧ କରିଥିଲି, ସି ୱାଲ୍ ଦରକାର ନାହିଁ, ଜିଓ ସିନ୍ଥେଟିକ୍ ପାଇପ୍ ଦରକାର ନାହିଁ। ଆଜି ନୂଆ ବେଳାଭୂମି ସୃଷ୍ଟି ହେଇଛି, 400 ଫୁଟ ଚଉଡ଼ା ହେଇଛି, ପୁରୀ ଭାସି ଯାଇଛି କି?
ତ ଇମିଡିଏଟ୍ ସଲ୍ୟୁସନ କ'ଣ ବସ୍ତି ବାବୁ? ହଠାତ୍ ଯେତେବେଳେ ସମୁଦ୍ର ମାଡ଼ି ଆସୁଛି ଇମିଡିଏଟଲି କେମିତି ରକ୍ଷା କରିହେବ ଜରୁରୀକାଳୀନ ଭିତରେ?
ସମୁଦ୍ର ଯେତେବେଳେ ମାଡ଼ି ଆସିବ, ଆପଣ 1999 ଅକ୍ଟୋବର ମାସରେ ମହାବାତ୍ୟା ହେଲା, ପାରାଦୀପର ଷଣ୍ଢକୁଦା ବସ୍ତି ଭାସିଗଲା, ସରକାର ଅଟକେଇ ପାରିଲେ କି?
ହଁ ତ ଆପଣ କହୁଛନ୍ତି ସେମିତି ପୁରୀ ଭାସିଯିବ, ସରକାର ଅଟକେଇ ପାରିବେନି?
ଆଦୌ ଭାସିବ ନାହିଁ।
ହଁ
ସମୁଦ୍ରର ଗତିପଥରେ ହସ୍ତକ୍ଷେପ କରନ୍ତୁ ନାହିଁ।
ହଁ ତ ସମୁଦ୍ରର ଗତିପଥ ଯଦି ଜଗନ୍ନାଥ ମନ୍ଦିର ଯାଏ ତାକୁ ଆମେ ଅଟକେଇବା ପାଇଁ ଚେଷ୍ଟା କରିବୁନି?
ମୁଁ ଗୋଟିଏ କଥା ଆପଣଙ୍କୁ ଉଦାହରଣ ଦେଉଛି, ଆପଣଙ୍କର ସମୁଦ୍ର କୂଳ ଖାଇବା ଆଜି ପ୍ରଥମ ନୁହେଁ। ମୁଁ ଆପଣଙ୍କୁ କହିଲି, ଓଡ଼ିଶାର 482 କିଲୋମିଟର କୋଷ୍ଟ ଲାଇନ୍ ଭିତରୁ 107 କିଲୋମିଟର ଖାଉଛି।
ହଁ ନା ନା, ତା ପାଇଁ ଗୋଟେ ପ୍ରିଭେନ୍ସନ ରହିବ କି ନାହିଁ?
ତାର ପ୍ରିଭେନ୍ସନ ପ୍ରକୃତିଗତ, ଏଇଟା ସାମୟିକ।
ନା ନା ନା, ପ୍ରକୃତିକୁ ଆପଣ ଯଦି ଇଣ୍ଟରନେଟରେ ସର୍ଚ୍ଚ କରିବେ ବସ୍ତି ବାବୁ, ହଲାଣ୍ଡ କିଭଳି ଭାବରେ ନିଜ ସହର ଗୁଡ଼ିକୁ ପ୍ରୋଟେକ୍ଟ କରିଛି ସମୁଦ୍ର କବଳରୁ, କିଭଳି ଭାବରେ ସମୁଦ୍ରର ଗତିପଥ ରହିଛି, ଏ ଶତାବ୍ଦୀର ଶେଷ ଆଡ଼କୁ ଯାହା ଜଣାପଡ଼ୁଛି ଯେ 2 ମିଟର ବଢ଼ିଯାଇଥିବ ସମୁଦ୍ର।
ଯୋଉଠି କୂଳ ଖାଉଛି ନାଇଁ, ମୁଁ ତା କାରଣ ଆପଣଙ୍କୁ କହୁଛି।
ତ ବଡ଼ କଥା ହେଉଛି ଯଦି 2 ମିଟର ବଢ଼ିଯାଏ, ଅର୍ଥାତ୍ ଯଦି ଏ ସମୁଦ୍ର 2 କିଲୋମିଟର ଆଗକୁ ଯାଏ, ତାହେଲେ ହୁଏତ ଏ ପୁରୀ ସହର ସମେତ ଏ ଆଖପାଖ ଅଞ୍ଚଳ ଧ୍ୱଂସ ପାଇଯିବ।
ଆଗକୁ ଚାଲିଯାଏ, ପୁରୀ ସହର ବି ଜଳନବ।
ତ ବଡ଼ କଥା ହେଉଛି ସେଥିପାଇଁ ବଡ଼ ପ୍ରୋଟେକ୍ସନ୍ ଦିଆଯାଇଛି, ସି ୱାଲ୍ କରାହେଇଛି, ହଲାଣ୍ଡ ଭଳି ଦେଶରେ ବି ଏକଥାକୁ କରାଯାଇଛି। ତ ମୋର ପ୍ରଶ୍ନ ହେଉଛି ଇମିଡିଏଟଲି ଆପଣ ଯେତେବେଳେ ସମସ୍ୟା କଥା କହୁଛନ୍ତି, ତାର ସମାଧାନ ପାଇଁ ଯେତେବେଳେ ଚିନ୍ତାଧାରା ଆସୁଛି, ତାକୁ ଯଦି ଆପଣ ବିରୋଧ କରିବେ।
ମୁଁ ଦୁଇଟି ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି।
ହଁ
ମୁଁ ଦୁଇଟି ଉଦାହରଣ ମନୋରଞ୍ଜନ ଆପଣଙ୍କୁ ଦେବି ଯେ ଆପଣ ଦୀଘା ବିଚ୍ ଅଛି ପଶ୍ଚିମବଙ୍ଗରେ, ଦୀଘାର ବିଚ୍ ନାହିଁ, ବିଚ୍ ଉପରେ ସେମାନେ କଂକ୍ରିଟ୍ କରିଦେଇଛନ୍ତି, ସିମେଣ୍ଟ କଂକ୍ରିଟ୍।
ହଁ ହଁ ହଁ
ବଙ୍ଗୀୟ ଲୋକମାନେ ପୁରୀ ଆସୁଛନ୍ତି ବିଚ୍ ଏନ୍ଜୟ କରିବା ପାଇଁ। ଏଠି ଯେଉଁଦିନ ଆର୍ଟିଫିସିଆଲ,
ନା ନା ନା, ପୁରୀ ସହର ରହିଲା ପରେ ତ ଏନ୍ଜୟ କରିବେ, କିନ୍ତୁ ସହର ପ୍ରଥମେ ରହୁନା।
ମୁଁ ଉଦାହରଣ ଆପଣଙ୍କୁ ଦେଉଛି, ମୁଁ ଛୋଟିଆ ଉଦାହରଣ ଆପଣଙ୍କୁ ଦେଉଛି।
ହଁ
ସମୁଦ୍ର ଉପରେ ଯେହେତୁ ଆପଣ ହସ୍ତକ୍ଷେପ କରୁଛନ୍ତି, ସମୁଦ୍ର ମାଡ଼ି ଆସୁଛି।
ହଁ
ପ୍ରକୃତି ମଣିଷ ଭିତରେ ଗୋଟେ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ ପ୍ରକୃତିର ହିଁ ବିଜୟ। ମୁଁ ଛୋଟିଆ ଉଦାହରଣ ଦେଉଛି, ଗୋପାଳପୁର ବିଚ୍ରେ ଡ୍ରେଜିଂ କରାଗଲା, ସମୁଦ୍ର ଭିତରେ ମାଟି ଖୋଳାଗଲା, ଚିଲିକାର ନୂଆ ମୁହାଣ ସୃଷ୍ଟି ହେଲା।
ଧାମରା ବନ୍ଦରରେ ସରକାର ଡ୍ରେଜିଂ କଲେ 4 ବର୍ଷ ତଳେ, ଆପଣ ପାରାଦୀପରେ ବେଳାଭୂମି ଭାସିଗଲା। ଆପଣଙ୍କର ପୁରୀରେ ଆମେ ଯେଉଁଠି ବସିଛେ ଏଇଠି ସମୁଦ୍ର ଥିଲା, ସମୁଦ୍ର ଯେତିକି ଭାସିଲା ଆମେ ସେତିକି ପଛକୁ ଚାଲିଲୁ। ଆଜି ଯେତେବେଳେ ଦକ୍ଷିଣ ମେରୁ ଏବଂ ଆପଣ ଉତ୍ତର ମେରୁରେ ବରଫ ତରଳୁଛି, ସମୁଦ୍ର ଫୁଲୁଛି, ଜଳପତନ ବଢ଼ୁଛି, ସେତେବେଳେ ସମୁଦ୍ର କହୁଛି ମୋ ଜାଗା ଛାଡ଼, ତୁମେ ମୋ ଜାଗା ମାଡ଼ି ବଇଛ। ଏଇଟା ବିଚ୍ ଇରୋଜନ ନୁହଁ, ଏଇଟା ରିକ୍ଲାମେସନ୍ ଅଫ୍ ଓସନ୍ ଲ୍ୟାଣ୍ଡ। ସମୁଦ୍ର କହୁଛି ମୋ ଜାଗା ତୁମେ ମାଡ଼ି ବଇଛ, ମୋର ବଂଶ ବିସ୍ତାର ହେଲା, ମୋର ଉଚ୍ଚତା ବଢ଼ିଲା, ମୁଁ ଯିବି। ଆମେ ଯାହା ନେଟ୍ରୁ ସର୍ଚ୍ଚ କରୁଛୁ,
ତ କ'ଣ ସମୁଦ୍ରକୁ ସରକାର ବାଟ ଛାଡ଼ିଦେବା କଥା?
ନିଶ୍ଚୟ ବାଟ ଛାଡ଼ିବେ। ଆପଣ ପ୍ରକୃତିକି ଯଦି ସମୁଦ୍ର 6 ମିଟର ବଢ଼ିବ, ଆପଣ ଯେଉଁ କହୁଛୁ 2 ମିଟର ଉଚ୍ଚତା ବଢ଼ିବ, ଯଦି ହୁଏ ଭାରତର 42ଟା କୋଷ୍ଟାଲ ସହର ଭାସିଯିବ, କେବଳ ପୁରୀ ନୁହଁ।
ହଁ ହଁ,
ଆପଣ ସମୁଦ୍ର କୂଳରୁ ଟିକେ ବନ୍ଧ ବାନ୍ଧିଦେଲେ ସମୁଦ୍ରକୁ ହାତ ଦେଇକି ଅଟକି ପାରିବେ ନାହିଁ, ଯଦି ସମୁଦ୍ର ଡେଇଁକି ଯିବାକୁ ଚାହିଁବ, ଚେଷ୍ଟା କରିବ।
ତ ତାର ସଲ୍ୟୁସନ କ'ଣ?
ତାର ସଲ୍ୟୁସନ ବର୍ତ୍ତମାନ ହେଉଛି ପ୍ରକୃତି ଉପାୟରେ ପର୍ଟିକୁଲାର ପୁରୀ ପାଇଁ।
ହଁ
ପୁରୀରେ ଆଲାର୍ମିଂ ସିଚୁଏସନ ମନୋରଞ୍ଜନ ଆଦୌ ନାହିଁ। ଯେଉଁଠି ଖାଉଛି ସେଇ ଜାଗାରେ ଆପଣ ବାଲି ପକାନ୍ତୁ, ସେଇଠି ବନ୍ଧ ବାନ୍ଧନ୍ତୁ, ଆପଣଙ୍କର ଟେମ୍ପୋରାରୀ ବନ୍ଧ, ଆପଣ 8 ଦିନ ପରେ ଅବସ୍ଥା ସ୍ୱାଭାବିକ ହେଇଯିବ।
ହଁ
ଏବଂ ଯେଉଁ ନଦୀ ବନ୍ଧ ଦେଇ ପାଣି ଭିତରେ ପଶେ
ସେଠି ବାଲି,
ହଁ
ତାକୁ ଆପଣ ଖୋଲି ଦିଅନ୍ତୁ, ସମୁଦ୍ର ଅଶାନ୍ତ ଜୁଆର ନଦୀ ଭିତରେ ପଶିଯିବ, ତାର ପ୍ରଭାବ କୂଳ ଉପରେ
ସେଠି ବାଲି ବନ୍ଧ ଦେଇ,
ହଁ
ପଡ଼ିବ ନାହିଁ।
ବାଲି ବସ୍ତାରେ ସେଠି ବନ୍ଧ ଦେଇ ସାମୟିକ ଭାବେ ତାକୁ ଅଟକେଇ ଏ ଯେଉଁ ମଙ୍ଗଳା ନଦୀର ଯେଉଁ ମୁହାଣ ବନ୍ଦ ହେଇଯାଇଛି ତାକୁ ଯଥାଶୀଘ୍ର ଖୋଲିବା ଏବଂ ସେ ପାଣିକି ସେଇପଟେ ସେପଟେ ଚାଲିଲେ ସହର ଭିତରେ ଯେଉଁ ମାଡ଼ ହେଉଛି ପାଣି ବାରମ୍ବାର ଆସିକି ସେଥିରୁ କ୍ଷାନ୍ତ ମିଳିବ।
ହୁଁ ଓକେ, ଉମା ବାବୁ, ଆପଣଙ୍କର ମତ କ'ଣ ଏ ସମ୍ପର୍କରେ?
ନାଇଁ, ମୋ ମତ ସ୍ପଷ୍ଟ ଭାବରେ ସେୟା ଯେ ସମୁଦ୍ରର ଯେଉଁ ପ୍ରଶସ୍ତ ବେଳାଭୂମି ଏବଂ ତାର ଯେଉଁ ଜାଗା ଉପରେ ଆମେ ହସ୍ତକ୍ଷେପ କରିବା ଉଚିତ ନୁହେଁ ଏବଂ ତୁରନ୍ତ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ସବୁ ବନ୍ଦ କରିଦେବା ଦରକାର। CRZ ଆଇନ ଅନୁସାରେ ଯେତେବେଳେ ନୋଟିଫିକେସନ୍ ହେଲା 1994 ମସିହାରେ ଏବଂ ଏଇଟା ଏନଭାଇରନମେଣ୍ଟ ଆକ୍ଟ ଅନୁଯାୟୀ ହେଇଛି ଏବଂ କରାହେଇଛି ଏଇଥିପାଇଁକା ସାରା ଭାରତର ନୁହେଁ ସାରା ପୃଥିବୀର ବିଶେଷଜ୍ଞମାନେ ବସିକିରି ଯେ କ'ଣ କଲେ ଇଏ ସମୁଦ୍ରରୁ ସୁରକ୍ଷା ମିଳିବ, ଜନବସତି ମାନେ ସୁରକ୍ଷା ପାଇବେ ଏବଂ ସମୁଦ୍ରର ସହିତ ଆମେ ଆଉ ଖେଳ ଖେଳିପାରିବାନି।
ହଁ
ସେ ଦୃଷ୍ଟିରୁ ସେମାନେ CRZ coastal regulation zone ତିଆରି କଲେ ଏବଂ ସେ ଜୋନ୍ର ଉଲ୍ଲଂଘନ ମୁଁ ବୋଧେ ଭାବୁଛି ଓଡ଼ିଶାରେ ନୁହେଁ ସାରା ଭାରତବର୍ଷରେ ଯଦି ଅଧିକ ହେଇଥିବ କେବଳ ପୁରୀ ସହରରେ ହିଁ ଅଧିକ ହେଇଥିବ।
ହଁ ହଁ,
1994 ମସିହା ପରେ ହାଇଏଷ୍ଟ ହେଇଛି ଇନ୍ ଦି ୱାର୍ଲଡ।
ପୁରୀ ସହରରେ ଅଧିକ ହେଇଛି। ହଁ,
ଯଦି ସାରା ପୃଥିବୀରେ ଦେଖିବେ ମଧ୍ୟ CRZ zone
Jayant ବାବୁ, ଆପଣ ଏ ତଥ୍ୟ ସହିତ ଏକମତ? ପୁରୀ ସହରରେ ସବୁଠାରୁ ଅଧିକ ହେଇଛି?
ପାଖରେ ସେ
ଅଧିକ ଉଲ୍ଲଂଘନ,
ମୋ ପାଖରେ ଆଜ୍ଞା ସେ ତଥ୍ୟ ନାହିଁ,
ହଁ, ଆପଣ ଦେଖିବାକୁ ଚାହୁଁନାହାନ୍ତି ଏ ତଥ୍ୟ?
କୌଣସି କନଷ୍ଟ୍ରକ୍ସନ ମଧ୍ୟ ଆପଣ ଦେଖିବେ CRZ clearance ନଥାଇକି ହେଇଛି।
ମୋ ପାଖରେ ତଥ୍ୟ ନାହିଁ।
ହଁ
ଶୁଣନ୍ତୁ,
ତାର ତଥ୍ୟ
ହଁ
ମ୍ୟୁନିସିପାଲିଟି ପାଖରେ ମୁଁ କହିଦେଉଛି,
ମୁଁ ଉମାବାବୁଙ୍କ ସହ ଏକମତ ଯେ
ହଁ
ମ୍ୟୁନିସିପାଲିଟି
ଭାରତରେ ଯେତେ CRZ violation ହେଇଛି ଆପଣ ନେଟ୍ ସର୍ଚ୍ଚ କରିବେ, ପୁରୀ ହେଉଛି ହାଇଏଷ୍ଟ, ପୁରୀ ହେଉଛି ହାଇଏଷ୍ଟ ଏବଂ ଆକ୍ସନ୍ ନେବା ବି ହାଇଏଷ୍ଟ।
ହଁ ହଁ ହଁ
ଆକ୍ସନ୍ ନ ହେବା ଏବଂ ଅର୍ଥବଳ ବାହୁବଳ ବ୍ୟବହାର କରି ରାତାରାତି ହାଇରାଇଜ୍ ବିଲ୍ଡିଂ କରିବା ସମୁଦ୍ର ପୋତିକି ପୁରୀ ମଧ୍ୟ ସେଠୁ ସବୁଠୁ ଆଗରେ ଅଛି। କିନ୍ତୁ ମୋର ଆପଣଙ୍କୁ ଗୋଟିଏ ପରାମର୍ଶ, 2007ରେ ୟାଠାରୁ ଅଧିକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଥିଲା।
ଓକେ,
ସେତେବେଳେ ଆପଣ ଦେଖନ୍ତୁ କେବଳ ପ୍ରାକୃତିକ ଉପାୟରେ ସେଠି ସାମୟିକ ପ୍ରତିଷେଧ ବ୍ୟବସ୍ଥା କରାହେଇଥିଲା। ଯେଉଁଠି କୂଳ ଖାଉଥିଲା ସେଠି ଆପଣ ଦେଖନ୍ତୁ 400 ଫୁଟ ଚଉଡ଼ାର ନୂଆ ବିଚ୍ ସୃଷ୍ଟି ହେଇଛି। ସମୁଦ୍ରର ସ୍ୱାଭାବିକ ଏଇଟା ଚରିତ୍ର, ଏଇଟା ସମୁଦ୍ର ଜୁଆର ହେଲେ କୂଳକୁ ଆସିବ।
ହଁ
ଆପଣ ତା ରାସ୍ତାକୁ ଅବରୋଧ କରନ୍ତୁ ନାହିଁ, ତା ରାସ୍ତାରେ ଛାଡ଼ି ଦିଅନ୍ତୁ।
ହଁ
ଆଉ ଯେତେବେଳେ ସମୁଦ୍ର ସହର ପଶିବାକୁ ଚାହିଁବ, ଆପଣ 10ଟା ବନ୍ଧ କଲେ ମଧ୍ୟ ଅଟକେଇ ପାରିବେ ନାହିଁ ପ୍ରକୃତିକି।
ହଁ
ଯେତେବେଳେ ପ୍ରକୃତି ପୁରୀକି ଖାଇବାକୁ ଚାହିଁବ ଖାଇଦେବ।
ହଁ
କିନ୍ତୁ ବର୍ତ୍ତମାନ ସରକାରଙ୍କ ଅବସ୍ଥା ଯେହେତୁ ପୁରୀରେ ଏଇଟା ସ୍ୱାଭାବିକ, ପୁରୀ ଇରୋଜନ ପ୍ରବଣ ନୁହଁ, ସରକାରଙ୍କ ବିଶେଷଜ୍ଞଙ୍କ ତାଲିକାରେ ପୁରୀ ଅବକ୍ଷୟ ଅଞ୍ଚଳ ନୁହେଁ, ଏଇଟା ଡିପୋଜିସନାଲ ଏରିଆ।
ହଁ ହଁ ହଁ
ସରକାର କେବଳ 2007 ପରି ଦୁଇଟି ମୁହାଣ ଖୋଲି ଦିଅନ୍ତୁ, ସମୁଦ୍ର ଅଶାନ୍ତ ଜୁଆର ନଦୀ ଭିତରେ ପଶିଯାଉ, ଏଠି ସାମୟିକ ଭାବରେ ବ୍ୟବସ୍ଥା କରନ୍ତୁ, ବାଲିବନ୍ଧ ପକାନ୍ତୁ, ବାଲିକା ସ୍ତୂପ ତିଆରି କରନ୍ତୁ ବିଚ୍ରେ, କୌଣସି କ୍ଷତି ବର୍ତ୍ତମାନ ପାଇଁ ପୁରୀ ସହର ପ୍ରତି ହେବ ନାହିଁ।
ହଁ, ଏ ଯୋଉ ତଥ୍ୟ ଆପଣ ଦଉଛନ୍ତି, ଆ ପଛରେ କିଛି ଗବେଷଣା ଧର୍ମୀ ତଥ୍ୟ ଅଛି ନା ଆପଣ?
ଅଯଥା ଆତଙ୍କ ସୃଷ୍ଟି କରା ନଯାଉ। ମୁଁ ତାର ବେଷ୍ଟ ଏକ୍ଜାମ୍ପଲ ମନୋରଞ୍ଜନ ବାବୁ, ମୋ କଥାର ବେଷ୍ଟ ଏକ୍ଜାମ୍ପଲ, ବଡ଼ ପ୍ରମାଣ ହେଉଛି ସିପସର ବୋଲି ବେଳାଭୂମି, ଯେଉଁଠି ବେଳାଭୂମି ଅବକ୍ଷୟ 2007ରେ ହେଇଥିଲା, ଆଜି ଆପଣ ଦେଖନ୍ତୁ।
ହଁ
ଏବଂ ଭାରତର ଅନ୍ୟ କୋଷ୍ଟାଲ ଷ୍ଟେଟ୍ର ବିଶ୍ୱର ଲୋକମାନେ ଆସି ଦେଖି ତାର ଫଟୋ ନେଇକି ଯାଉଛନ୍ତି ଯେ ବିନା ସି ୱାଲ୍ରେ, ବିନା ଜିଓ ସିନ୍ଥେଟିକ୍ ପାଇପ୍ରେ କିପରି ସେଠି ଆପଣ ସୁରକ୍ଷା କରାଯାଇ ପାରିଲା। ପ୍ରକୃତି ଉପାୟରେ ପ୍ରକୃତିର ସୁରକ୍ଷା କରାଗଲା। ଖାଲି ବାଲିବନ୍ଧ ପଡ଼ିଲା, 15 ଦିନ ଗଲା, ବେଳାଭୂମି ଚଉଡ଼ା ହେଇଗଲା, ସମୁଦ୍ର ତା ଜାଗାକୁ ଫେରିଗଲା, ଆମେ ଆମ ଜାଗାରେ ରହିଲୁ।
ହଁ,
ଆଠୁ ବଡ଼ ଉଦାହରଣ ମନୋରଞ୍ଜନ ବାବୁ ଆଉ କିଛି ନାହିଁ।
ଓକେ, ଆଠାରୁ ବଡ଼ ଉଦାହରଣ ଆଉ କିଛି ନାହିଁ।
ସମସ୍ୟା ଯେତେବେଳେ ଆସିଛି, ସମସ୍ୟାର ସମାଧାନ ନିଶ୍ଚିନ୍ତ ଅଛି, କିନ୍ତୁ ଦଳକୁ ରକ୍ଷା କରିବା ପାଇଁ ଯେଉଁ ସରକାର ବ୍ୟସ୍ତ, ବରଂ ଲୋକଙ୍କୁ ରକ୍ଷା କରିବା ପାଇଁ ଟିକେ ଆଗଭର ହୁଅନ୍ତୁ।
ହଁ ହଁ,
ବର୍ତ୍ତମାନ ସମୟ ସତର୍କ ଘଣ୍ଟି, ଇଏ କେବଳ ସତର୍କ ହେଇଛି ଯେ ବଡ଼ ବିପଦ ଆଗକୁ ଆସିପାରେ। ସରକାର ଏବେ ଯଦି ସଚେତନ ନ ହେବେ ତାହେଲେ ଇତିହାସ ବି କ୍ଷମା ଦେବ ନାହିଁ ଏ ସରକାରଙ୍କୁ।
ହୁଁ, ଇତିହାସ ବି କ୍ଷମା ଦେବନି।
ଏବଂ ତୃତୀୟ କଥା, ଯାହା ଜଗନ୍ନାଥ ଭାଇ ଏବଂ ଅନ୍ୟମାନେ କହିଛନ୍ତି, ଦିଲ୍ଲୀପ ଭାଇ, ଯେ ଶୀଘ୍ର ପରିବେଶବିତମାନଙ୍କୁ ଶୀଘ୍ର ଡକାଯାଉ ଏବଂ ଏ ସମସ୍ୟାର ସମାଧାନ କରିବାର ବାଟ ଶୀଘ୍ର ଆରମ୍ଭ କରାଯାଉ।
ହଁ ଓକେ।
ସମୁଦ୍ର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର। ଶ୍ୱଶୁର କେତେବେଳେ ହେଲେ ଜୋଇଁ ହେଇକିରି ସେ ସମ୍ପତ୍ତି ସମୁଦ୍ରର ମାଲିକ ହେଉଛନ୍ତି ଯିଏ ଲକ୍ଷ୍ମୀ ସାଆନ୍ତାଣୀ, ଯିଏ ସିଏ ଲକ୍ଷ୍ମୀ ସାଆନ୍ତାଣୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱାମୀ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ସ୍ୱାମୀ ହେଲେ ଲକ୍ଷ୍ମୀ ସାଆନ୍ତାଣୀ, ସେ କ୍ଷେତ୍ରରେ ମୋର ନିଜର ବ୍ୟକ୍ତିଗତ ଯେଉଁଟା ମତ, ମୁଁ ଭାବୁଛି ଯେ ଶ୍ୱଶୁର କେତେବେଳେ ହେଲେ ଜୋଇଁକି ଧ୍ୱଂସ କରିବ ନାହିଁ।
ତ ଏଇଟା ଗୋଟେ ଧାର୍ମିକ ବିଶ୍ୱାସ ଆଜ୍ଞା, ଏଇଟା ଗୋଟେ ଧାର୍ମିକ ବିଶ୍ୱାସ, ଆ ପଛରେ କୌଣସି ବୈଜ୍ଞାନିକ ତଥ୍ୟ ନାହିଁ।
ପୂର୍ବପୁରୁଷରୁ ନାଇଁ, ନିଶ୍ଚିନ୍ତ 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 ପୂର୍ବପୁରୁଷ ଆପଣ ଦେଖନ୍ତୁ। ନାଇଁ, ମୁଁ କହୁଛି ପୂର୍ବପୁରୁଷ ଆପଣ ଦେଖନ୍ତୁ, ଯଦି ନିଶ୍ଚିନ୍ତ ଭାବେ ଆମେ ହିନ୍ଦୁ ହେଇଥିବା।
ହଁ ଆଚ୍ଛା ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏଇ ଯୋଉ ଆମର ମାଳିକାରେ ଲେଖା ହେଇଛି ଯେ 22 ପାହାଚରେ ମୀନ ଚାଲିବ ବୋଲି, ତ ସେ କଥା ବି ଲେଖା ହେଇଛି।
ଆଜ୍ଞା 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 ଆଜ୍ଞା, ଏଇଟା ଆମେ ପିଲାଦିନରୁ ଶୁଣୁଛୁ, 22 ପାହାଚରେ ମୀନ ଖେଳିବ।
ତ ଆପଣ ହଁ
ଯଦି ଆପଣ ସେଇଟା ସତ୍ୟ ହେଇଥାଏ, ନାଇଁ ସେଇଟା ବି ଆସୁଛି, ଯଦି ସେଇଟା ନା ନା, ଗୋଟେ ମିନିଟ୍, ଯଦି ଆପଣ ସେଇଟା ବି ସତ୍ୟ ବୈଜ୍ଞାନିକ ଏଇଟା ବି ବୋଧେ ଆପଣ ମାନିବେ, ଯେତେବେଳେ ଚକ୍ରତୀର୍ଥରେ ନାରାୟଣ ମହାପ୍ରଭୁଙ୍କ ସୁଦର୍ଶନ ଚକ୍ର ପଡ଼ିଛି, ସେଇଟା କାହିଁକି ପଡ଼ିଥିଲା?
ଆପଣ ଯୋଉ କହିଲେ ଯେ ସମୁଦ୍ର ହେଉଛି ଶ୍ୱଶୁର, ଏହା ବୈଜ୍ଞାନିକ ସିଦ୍ଧାନ୍ତ ଦ୍ୱାରା ଏଥିରେ ଅନୁମୋଦିତ ନୁହେଁ। ହଁ ହଁ ହଁ
ଆଗ ସେଇଟା ବୈଜ୍ଞାନିକ ଆଗ ରିସର୍ଚ୍ଚ କରନ୍ତୁ ଯେ ସେଇଟା ପର୍ଯ୍ୟନ୍ତ ସମୁଦ୍ର ଢେଉ ଆସୁଥିଲା। ଏକ ଦ୍ୱିତୀୟ ଜିନିଷ ମୁଁ କହିବାକୁ ଚାହେଁ, ଏଇଠି ଯେଉଁ ଆରତି ଯେଉଁ ହେଉଛି, ଆମ ଗୁରୁଜୀ ଯେଉଁ ଶଙ୍କରାଚାର୍ଯ୍ୟ ଯେଉଁ ଆରତି କଲେ, ଆମେ ତ ପିଲାଦିନ କେତେ ଦେଖିନଥିଲୁ।
ହଁ,
ଯେବେଠାରୁ ଏଇଠି ଆରତି ହେଉଛି, ପର୍ଟିକୁଲାର ସେଇ ଜାଗାଟା ହିଁ ଖାଇଛି।
ତ ସେଥିପାଇଁ ଶଙ୍କରାଚାର୍ଯ୍ୟଙ୍କୁ ଦୋଷ ଦେବେ ଆପଣ?
ତ ଆମେ କହିବା ଦରକାର ଯେ ଗୁରୁଜୀকে ଆମେ ପଚାରିବା ଦରକାର ଯେ ଏଇ ଗୋଟେ ମାଛ ମାଂସ ଅଣ୍ଡା ଜାଗାରେ ଗୋଟେ ଧାର୍ମିକ ଅନୁଷ୍ଠାନ ଗୋଟେ ଆରତି କରୁଛନ୍ତି, ତାର କ'ଣ ୟାର ପ୍ରକୃତ ରିସର୍ଚ୍ଚ କୋଉଠି କଲେ, କେମିତି ଗୋଟେ ମାଛ ମାଂସର ଗନ୍ଧ ହେଉଛି, ଏଇଠି ଆରତି ଚାଲିଛି, ଏଇଟା ଯେଉଁ ହେଉଛି ଏଇଟା କେତେ ଦୂର ଏଇଟା ଯଥାର୍ଥ, ଏଇଟା ଆମେ ଆମ ମନରେ ଗୋଟେ ଆଶଙ୍କା ଆସୁଛି, ମାନେ ଗୋଟେ ସମୁଦ୍ରକୁ ଆହ୍ୱାନ କରାଯାଉଛି, ଏ ସମୁଦ୍ର ଗୋଟେ ଆହ୍ୱାନ କରାଯାଉଛି, କାହିଁକିନା ଆମେ ନିଜ ନିଜ ଭିତରେ ଅଶାନ୍ତି ଯେଉଁଭଳିଆ ସୃଷ୍ଟି ହେଉଛି।
ହଁ ହଁ, ତ ଆପଣ ଭାବୁଛନ୍ତି ସେଇଥିପାଇଁ ସମୁଦ୍ର ମାଡ଼ି ଆସୁଛି? ହଁ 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 ହଁ
ଗୋଟେ ଥର ମୁଁ ପ୍ରଶ୍ନ କରିଥିଲି ଗୁରୁଜୀଙ୍କୁ, ଏ ଅଶାନ୍ତି କବ ସେ ଶେଷ ହୋଗା ନା, आप देखते जाओ कब होगा।
ହଁ,
ତ ଯେବେଠୁ ପଟି ଆପଣ ଦେଖ, ଏତେ ବଡ଼ ସମୁଦ୍ର କୌଣସି ଜାଗାରେ କ୍ଷତି ହେଲାନି, ଅଥଚ ଗୋଟିଏ ଜାଗାରେ କ୍ଷତି ହେଇଛି।
ଆଚ୍ଛା, ହଁ
ତ ଆମ ମନ ଭିତରେ ଗୋଟେ ଆଶଙ୍କା ରହୁଛି, ଏଇଟା ଗୁରୁଜୀଙ୍କୁ ମଧ୍ୟ ଆମେ ତାଙ୍କର ମଧ୍ୟ ପଚାରିବା ଦରକାର ଯେ ଆପଣଙ୍କର ବାସସ୍ଥାନଟା ହିଁ କ୍ଷତି ହେଲା, ଅଥଚ ଅନ୍ୟ କୌଣସି ଜାଗା କ୍ଷତି ନାହିଁ।
ହଁ
ଏକ ଦୁଇ, ଉମାବାବୁ ଯେଉଁ କଥାଟା କହିଲେ CRZ ବିଷୟ ନେଇ ଯେଉଁ କହିଲେ, ବହୁତ ଗୁଡ଼ିଏ ବିଲ୍ଡିଂ ଏଠି ହେଇଯାଇଛି, ତୁରନ୍ତ ବିଲ୍ଡିଂ ବନ୍ଦ କରିବା ଦରକାର।
ହଁ,
ଆଜି ପର୍ଯ୍ୟନ୍ତ କୋଷ୍ଟାଲ ରେଗୁଲେସନ ଜୋନ୍ ଯେଉଁଟା ହେଇଛି, ସେମାନେ ସମୁଦ୍ରଟାକୁ ଆଜି ମାପି ପାରିନାହାନ୍ତି 500 ମିଟରଟା କେଉଁଠୁ ଆରମ୍ଭ ହେଇଛି କେଉଁଠୁ ଶେଷ ହେଇଛି।
ଓକେ ଓକେ, ଜଣା ପଡ଼େ।
ମୋର କହିବା କଥା ଏଇଟା, ଏହା ବିଷୟ ଆଗ ରିସର୍ଚ୍ଚ କରାଯାଉ। କାରଣ ଚେନ୍ନାଇରେ ଥିଲା ଆପଣଙ୍କ ସମୁଦ୍ର ଥାନା, ଓଡ଼ିଶା ନଥିଲା, ଓଡ଼ିଶା ଜଷ୍ଟ ଏବେ ଖୋଲିଲା।
ଓକେ, ଆ ପଛେ ହଁ ହଁ,
ସେମାନେ ଡିକ୍ଲେୟାର କରିଛନ୍ତି ଯେ ଆମେ ସମୁଦ୍ର ଯେତେବେଳେ ଡିମାର୍କେସନ କଲୁ ସେତେବେଳେ ଆମେ ଚେନ୍ନାଇରୁ ପରମିସନ ଆଣିଛୁ, ସେ କିନ୍ତୁ ପରମିସନ ଆଣିନାହାନ୍ତି।
ଓକେ ଓକେ,
ଆମର ଏତିକି କହିବାର କଥା, ଯେଉଁ ସମୁଦ୍ର ଆଜିକା ଦିନରେ ମାଡ଼ି ଆସିଛି, ଇଏ ପ୍ରକୃତିକୃତ ନୁହେଁ, ଇଏ ମନୁଷ୍ୟକୃତ।
ହଁ ହଁ
କାରଣ ଆଗାମୀ ଦିନେ ନବକଳେବର ଭିତ୍ତିଭୂମି ଅଧ୍ୟକ୍ଷଙ୍କର ନାଲିବତୀ ଅଛି, କିନ୍ତୁ 1800 କୋଟି ଟଙ୍କା ସରିଗଲାଣି।
ହଁ ହଁ
ସିଏ ଆ ପାଇଁ ଗୋଟେ ପୁଣି ଗୋଟେ ସରକାର ଗୋଟେ କମିଟି କରିବେ ଏବଂ ପୁଣି 1000 କୋଟି ଟଙ୍କା ଆସିବ ଏବଂ ତାଙ୍କୁ ଚଳୁ କରିବାକୁ ସୁବିଧା ହେବ।
ହଁ ହଁ,
ସେଥିପାଇଁ ଗୋଟେ ଆଗୁଆ କାର୍ଯ୍ୟକ୍ରମ କରିଛନ୍ତି, ଯାହାଫଳରେ ସମୁଦ୍ର ମାଡ଼ି ଆସୁଛି।
ସେ କ'ଣ ସମୁଦ୍ରକୁ ମାଡ଼ି ଆସିବା ପାଇଁ କହିଲେ ନା?
ହଁ, ଶହ ଶହ କୋଟି ଟଙ୍କା ପୁଣି ଆସିବ, ଶହ ଶହ କୋଟି ଟଙ୍କା ପୁଣି ଡୋନେସନ ଆସିବ, ଶହ ଶହ କୋଟି ଟଙ୍କା ଆ ପାଇଁ ସିଏ ଶହ ଶହ କୋଟି ଟଙ୍କା ଡୋନେସନ କଲେକ୍ସନ କରିବେ ଏବଂ ଦରକାର ପଡ଼ିଲେ ଗୋଟେ କମିଟି ବସେଇବେ।
ବିଜେଡି ବା ଆପଣ ଯୋଉ ବିଧାୟକଙ୍କ କଥା କହୁଛନ୍ତି, ସେ ତ ସମୁଦ୍ରକୁ ମାଡ଼ି ଆସିବା ପାଇଁ କହିନାହାନ୍ତି। ହଁ, ନା ନା ନା, ପ୍ରଶ୍ନ ହେଉଛି ସମୁଦ୍ର ମାଡ଼ି ଆସୁଛି, ହଁ, ତ ଆପଣଙ୍କ ବିଧାୟକଙ୍କୁ ସୁବିଧା କରିବା ପାଇଁ ସମୁଦ୍ର ମାଡ଼ି ଆସୁନି?
ଆ ପରେ ସିଏ ରାଜ୍ୟ ସରକାର ପୋତି ଦିଆଯାଇଛି ଗୋଟେ କୃତ୍ରିମ ଉପାୟରେ। ନା ନା, କୃତ୍ରିମ ଉପାୟରେ ଯୋଉ ନଦୀକି ଖନନ କରିବା କଥା ସେ ଆଜି ପର୍ଯ୍ୟନ୍ତ କରିଦିଆଗଲା ନାହିଁ। ଏବଂ ମାନ୍ୟବର ବିଧାୟକ 5 ବର୍ଷ ହେଲା ବିଧାୟକ ହେଇନାହାନ୍ତି, 20 ବର୍ଷ ହେଲା ପୁରୀ ସହରରେ ସେ ବିଧାୟକ ଅଛନ୍ତି, ଚେୟାରମ୍ୟାନ ସେ ବିଧାୟକ ହେଇଛନ୍ତି, ବର୍ତ୍ତମାନ ନବକଳ ଭିତ୍ତିଭୂମି ଅଧ୍ୟକ୍ଷ।
ହଁ,
ସିଏ କ'ଣ ଯେମିତି ନ୍ୟାସନାଲ ହାଇୱେ ତିଆରି ହେଲା କହିଲେ ମୁଁ ଜାଣିନି, ସେମାନେ ତିଆରି କରିଦେଇଗଲେ ଫାଟିଗଲେ, ସିଏ ଆଜି କ'ଣ ସେଇ ଉତ୍ତର ଦେବେ ମୁଁ ଜାଣିନି, ନଦୀ ପୋତି ହେଇଗଲା, ମୋର ତା ଦେହରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଉଦ୍ଦେଶ୍ୟ ନାହିଁ। ଏବଂ ରାଜ୍ୟ ସରକାର ଆ ପରେ ପୁଣି ଗୋଟେ କମିଟି ତିଆରି କରିବେ ଏବଂ କହିବେ ସମୁଦ୍ର ମାଡ଼ି ଆସିବାରେ କେନ୍ଦ୍ର ଦାୟୀ।
ଓକେ, ସମୁଦ୍ର ମାଡ଼ି ଆସିବାରେ କେନ୍ଦ୍ର ଦାୟୀ। ଜୟନ୍ତ ବାବୁ, ଏ ସମ୍ପର୍କରେ କିଛି ରିଆକ୍ଟ କରିବା ପାଇଁ ଚାହିଁବେ ଆପଣ?
ମୁଁ କହିପାରିବିନି।
ଓକେ ଓକେ,
ପୁରୀରେ ଯେତେବେଳେ ସମୁଦ୍ର ଜୁଆରିଆ ରୁହେ, ଅଶାନ୍ତ ଜୁଆର ତିନୋଟି ନଦୀପଥ ଦେଇ ଭିତରେ ପଶେ।
ହଁ ହଁ
ଗୋଟେ ହେଉଛି ମଙ୍ଗଳା ନଦୀ, ଗୋଟେ ବାଙ୍କିମୁହାଣ, ଗୋଟେ ନୂଆ ନଈ। ଯେତେବେଳେ ଅଶାନ୍ତ ବଡ଼ ବଡ଼ ଜୁଆର ନଦୀ ଭିତରେ ଖଣ୍ଡେ ବାଟ ଭାସିଯାଏ, ସମୁଦ୍ର ଶାନ୍ତ ହୋଇଯାଏ ଏବଂ ବେଳାଭୂମି ଉପରେ ଚାପଟା କମ୍ ପଡ଼େ।
ହଁ,
ଯେହେତୁ ବର୍ତ୍ତମାନ ଆପଣ ବାଙ୍କିମୁହାଣ ପୋତିଦେଲେ, ମଙ୍ଗଳା ନଦୀ ପୋତା ହେଲା, ଖୋଳିଲେନି, ତେଣୁ ସମୁଦ୍ର ଅଶାନ୍ତ ଜୁଆର ନଦୀ ଭିତରେ ପଶି ପାରୁନାହିଁ ଏବଂ ସେ କୂଳରେ ମାଡ଼ ହେଇ ଦୁଇ ପଟ କୂଳ ଖାଉଛି। ଏଇଟା ହେଉଛି ବୈଜ୍ଞାନିକ ରିପୋର୍ଟ।
ଓକେ।
ତେଣୁ
ତ ଉମାବାବୁ, ଆମେ ଜଗନ୍ନାଥଙ୍କ ଭରସାରେ ରହିବୁ କି ଯେ ଜଗନ୍ନାଥ ଚାହିଁଲେ ରକ୍ଷା ହେବ, ନହେଲେ ପ୍ରାକୃତିକ ବିପତ୍ତି କେତେବେଳେ ଆସିପାରେ ପୁରୀ ସହରକୁ, ଓଡ଼ିଶାକୁ?
ନା, ଇଏ ହେଉଛି ଇଏ ଜଗନ୍ନାଥଙ୍କ ଉପରେ ଭରସା କରି କହିବା ହେଉଛି ଇଏ ପଳାୟନପନ୍ଥୀ କଥା।
ହଁ
ସେ ଦୃଷ୍ଟିରୁ ଆମକୁ କ'ଣ କରିବାକୁ ହେବ ଏବଂ ଆମେ ପ୍ରକୃତିକୁ କିପରି ଭାବରେ ସମ୍ମାନ ଦେବା କଥା, ଯେଉଁ ପ୍ରକୃତିକୁ ନେଇ ଆମେ ବଞ୍ଚିଛେ।
ହଁ
କେହି ପୃଥିବୀରେ ପାଣି ପବନ ଉପରେ କାହାର ଅଧିକାର ନାହିଁ କି କେହି ତାର ଅଧିକାରକୁ ମଧ୍ୟ ଆମେ ହସ୍ତକ୍ଷେପ କରିବାର ନାହିଁ।
ହଁ ହଁ,
ଆଜି ଯେଉଁ ପରିସ୍ଥିତି ହେଇଛି, ଆମେ ଯେଉଁ କଥା କହୁଥିଲେ ଜଗନ୍ନାଥ ବାବୁ, ପ୍ରକୃତି ସହିତ ମଣିଷର ଲଢ଼େଇ ଚାଲିଛି।
ଏବଂ ପ୍ରକୃତି ସହିତ ମଣିଷ ଲଢ଼େଇ କରୁଛି ମଣିଷର ସ୍ୱାର୍ଥ ପାଇଁ, ମଣିଷ ସ୍ୱାର୍ଥ ନିଜ ସ୍ୱାର୍ଥ ପାଇଁକା। ସେ ଦୃଷ୍ଟିରୁ ଆଜି ଏଇ ଅବସ୍ଥା ହେଇଛି, ଯାହାକୁ ଆମେ ରକ୍ଷା କରିପାରିବା କେବଳ ଏଇଥିପାଇଁ ଯେ ପୁରୀ ସହର ପ୍ରତି ଏତେ ବିପଦ ନାହିଁ, ନାଇଁ, ଏତେ ବିପଦ ନାହିଁ, ଏତେ ବିପଦ ନାହିଁ।
ଏତେ ବିପଦ ନାହିଁ, ତ ଆପଣ ବି ଏକମତ ଏଥିରେ? ହଁ,
ଟିକେ ମୁଁ ଖାଲି କହିବାକୁ ଚାହୁଁଛି,
କିନ୍ତୁ ନାଇଁ, ଟିକେ ଦିଲ୍ଲୀପ ବାବୁ, ମୁଁ ଖାଲି କହିସାରେ ଟିକେ, ଏତେ ବିପଦ ନାହିଁ ଏଇଥିପାଇଁ କହୁଛି ଯେ ଏ ମଙ୍ଗଳା ନଈ ମୁହାଣକୁ ଆଗେ ପୋତାଯାଉ, ପୁରା କ୍ଲିନ୍ କରାଯାଉ ଏବଂ ଖୋଳାଯାଉ।
ହଁ,
ଖୋଳା ଗଲେ ଯୋଉ ଚାପଟା ପ୍ରକୃତରେ ପଡ଼ିଲା ଏଠି, ଆଜି ସ୍ୱର୍ଗଦ୍ୱାର ଉପରେ ବିପଦ ସୃଷ୍ଟି ହେଇଛି, କେବଳ ତାକୁ ବନ୍ଦ ହେଇକି, ମାନେ ବନ୍ଦ ହେଇଯିବା ଫଳରେ ସେଇ ମୁହାଣ।
ଓକେ
ଆଜି ଆମେ ସେଇ କଥାଟାକୁ ବିଚାର କରିବା ଦରକାର ଏବଂ ସାରା ଭାରତବର୍ଷର ବିଶେଷଜ୍ଞମାନଙ୍କୁ ଡାକିବା ଦରକାର ଏବଂ ପରିବେଶବିତମାନଙ୍କୁ ଡାକିବା ଦରକାର ଏବଂ କେବଳ IIT Chennai ଉପରେ ନିର୍ଭର କରିକି ଲାଭ କିଛି ନାହିଁ।
ଓକେ, ଦିଲ୍ଲୀପ ବାବୁ, ଲାଷ୍ଟ କମେଣ୍ଟ। Okay
ଓଡ଼ିଶାରେ ବିଶେଷଜ୍ଞ କମ୍ ନାହାନ୍ତି ମନୋରଞ୍ଜନ ବାବୁ। ଓଡ଼ିଶାରେ ଭୂତତ୍ତ୍ୱବିତ୍ ଅଛନ୍ତି, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଭୂତତ୍ତ୍ୱବିତ୍। ଓଡ଼ିଶାରେ ବିଶିଷ୍ଟ ସାମୁଦ୍ରିକ ବିଜ୍ଞାନୀ ଅଛନ୍ତି। ରାଜ୍ୟ ସରକାର ଗାଁ କନ୍ୟା ସିଙ୍ଗାଡ଼ି ନାକି ଚେନ୍ନାଇରୁ ଡାକୁଛନ୍ତି, ଯେଉଁମାନେ କହିବେ ଏଠି ସି ୱାଲ୍ କର। ଓଡ଼ିଶାରେ ବିଶେଷଜ୍ଞଙ୍କର ଅଭାବ ନାହିଁ, ଭରପୁର ଅଛନ୍ତି। ତାଙ୍କୁ ସରକାର ସମ୍ମାନ ଦିଅନ୍ତୁ, ତାଙ୍କ ମତାମତ ନିଅନ୍ତୁ।
ଓକେ, ଲାଷ୍ଟ କମେଣ୍ଟ ଦିଲ୍ଲୀପ ବାବୁ।
ଆମର ଯେଉଁ କଥା କହିଲେ ଉମା ବାବୁ, ଏ ସହର ପ୍ରତି ବିପତ୍ତି ନାହିଁ, ଏଇଟାକୁ ଆମେ କହିପାରିବାନି। କାହିଁକି ଆମର ବିଶିଷ୍ଟ ଅଷ୍ଟ୍ରେଲିଆର ବୈଜ୍ଞାନିକ ଫେନେ କହିଛନ୍ତି, ପୁରୀ ସେଥିରେ ସେ ଲିଷ୍ଟ ତାଲିକାରେ ଅଛି ଯେ ଯେଉଁ ଅନୁପାତରେ ଉଭୟ ମେରୁରେ ବରଫ ତରଳୁଛି ଗ୍ଲୋବାଲ ୱାର୍ମିଂ ଦ୍ୱାରା, ସମୁଦ୍ର ଯେଉଁ 2 କିଲୋମିଟର ଉପରକୁ ଭିତରକୁ ପ୍ରବେଶ କରିବ ସହର ଭିତରକୁ, ସେ ଭିତରେ ବି ପୁରୀ ସହର ଅଛି।
ହଁ ହଁ
ତେଣୁ ଏଇ ଦୃଷ୍ଟିକୋଣରୁ ଯୋଡ଼ିଏ କଥା ମୁଁ ଗୋଟିଏ ପ୍ରସ୍ତାବ ଦେବାକୁ ଚାହୁଁଛି।
ହଁ
ଗୋଟିଏ ହେଲା ସାମୟିକ ପ୍ରତିକାର ପାଇଁ ବାଲି ବନ୍ଧ ଦ୍ୱାରା ତାକୁ ବନ୍ଧାଯାଉ ଏବଂ ମଙ୍ଗଳା ନଦୀର ଯେଉଁ ମୁହାଣ ତାକୁ ଖୋଲାଯାଉ। ଦ୍ୱିତୀୟ ହେଉଛି ସ୍ଥାୟୀ ପ୍ରତିକାର ପାଇଁ ସମସ୍ତ ପରିବେଶବିତମାନଙ୍କ ସହିତ ଆଲୋଚନା କରି, ଏହା ଅପ୍ରିୟ ସତ କଥା ହେଲେ ମଧ୍ୟ ଯେଉଁ ସବୁ ବେଆଇନ କୋଠାବାଡ଼ି ଗଢ଼ି ଉଠିଛି, ହୋଟେଲ ଗଢ଼ି ଉଠିଛି, ତାକୁ ଭଙ୍ଗାଯାଇ ଗୋଟେ ୟା ଉପରେ ଗୋଟେ ସବୁଜ ବଳୟ ସୃଷ୍ଟି କରାଯାଉ।
ହଁ ହଁ,
ନଚେତ ନାହିଁ ଏ ସହରକୁ ପାଣି ପଶିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାଲୁକା ଝଡ଼ ସୃଷ୍ଟି ହେଇ ସହର ମଧ୍ୟ ବାଲୁକା ଝଡ଼ରେ ପୋତି ହେବ।
ହୁଁ ହୁଁ, ଓକେ, ବାଲୁକା ଝଡ଼ ସୃଷ୍ଟି ହେବାର ଆଶଙ୍କା ରହିଛି। ତ ଏଇ ପ୍ରକୃତି,
ମୁଁ ମନୋରଞ୍ଜନ ବାବୁ, ଯେତେବେଳେ ପୁରୀ କୋଣାର୍କ ବେଳାଭୂମି ମାର୍ଗ ତିଆରି ହେଲା, ସମୁଦ୍ର ଯାତାୟାତ ରାସ୍ତା ବନ୍ଦ କରି ଆପଣ ରାସ୍ତା କଲେ।
ହଁ
ବର୍ତ୍ତମାନ ଯେତେବେଳେ ସମୁଦ୍ର ରାସ୍ତା ଖାଉଛି, ଖଣ୍ଡି ଖଣ୍ଡି ଭାସିଲାଣି, ଆମେ ଗାଁ ସମୁଦ୍ର ବସେଇ ନେଗଲା, ସମୁଦ୍ର ଦୋଷ।
ହଁ,
ଯେଉଁମାନେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ ସମୁଦ୍ର କୂଳରେ ପାଣି ଲଗେଇ କଲେ, ସେମାନେ ଜାଣିନଥିଲେ ଦିନେ ସମୁଦ୍ର ବସେଇ ଦେବ? କାହିଁ ସେମାନେ 500 ମିଟର ଛାଡ଼ିକି ରାସ୍ତା କଲେ ନାହିଁ?
ଓକେ,
ତେଣୁ ସମୁଦ୍ରକୁ ପ୍ରକୃତିକି ଦୋଷ ଦେଇ ନିଜର ଅପାରଗତା ଯେଉଁ ଘୋଡ଼ଉଛନ୍ତି ସରକାର, କ୍ଷାନ୍ତ ରୁହନ୍ତୁ।
ହଁ ହଁ
ତୁରନ୍ତ ପୁରୀ ସହରବାସୀଙ୍କର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ। ପ୍ରକୃତି ଉପରେ ଅଯଥା ଆକ୍ରମଣ ରୋକାଯାଉ, ପ୍ରକୃତି ଉପାୟରେ ତାକୁ ରୋକାଯାଉ।
ହଁ, ଏସବୁ କାମ ଯଦି ଆରମ୍ଭ ନ କରାଯାଏ ଏବଂ ଆମେ ଯଦି କହୁ ଯେ ଜଗନ୍ନାଥ ପୁରୀକୁ ସାହା, ବର୍ଷ ବର୍ଷ ଧରି ପୁରୀ ସୁରକ୍ଷିତ ରହିଛି, ଆଗକୁ ମଧ୍ୟ ସୁରକ୍ଷିତ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱର୍ଗଦ୍ୱାରର ପାଦଦେଶରେ ସମୁଦ୍ର ମାଡ଼ି ଆସୁଥିବ। ଏ ପ୍ରକାର ଦୁଇଟି କଥା ଭିତରେ ଗୋଟିଏ କଥା ସତ ଯେ ମଣିଷକୁ କିଛି କରିବାକୁ ପଡ଼ିବ। ଆମ ଭିତରେ ଏତେ ବୁଦ୍ଧି, ସାହସ ଆଉ ଶକ୍ତି ଅଛି, ଯାହାର ଭରପୁର ଉପଯୋଗ କରାଯିବା ଦରକାର ଏବଂ ପ୍ରତି ଜଟିଳ ସମସ୍ୟାର ଏକ ସୃଜନାତ୍ମକ ସମାଧାନ ରହିଛି, ଏଥିରେ ବିଶ୍ୱାସ କରାଯିବା ଦରକାର। ଜଗନ୍ନାଥଙ୍କୁ ଭରସା କରି ପୁରୀକୁ ଛାଡ଼ି ଦିଆଯିବା ଉଚିତ ନୁହେଁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।